Hello students, today we will discuss about placenta formation. So what do you mean by placenta formation? Placenta formation. Placenta formation. So what do you mean by placenta formation? ତେଣୁ placenta କହିଲେ କ'ଣ? ଆମେ ତ ରିପ୍ରଡକ୍ଟିଭ ବିଫୋର କ୍ଲାସ୍ରେ ଆମେ ଗୁଡ଼ାଏ ଜିନିଷ ପଢ଼ି ସାରିଲେଣି, ଏକ୍ସଟ୍ରା ଏମ୍ବ୍ରିଓନିକ୍ ମେମ୍ବ୍ରେନ୍ ଠୁ ଆରମ୍ଭ କରିକି ଡିଫରେଣ୍ଟ ଇଏ। ପ୍ଲାସେଣ୍ଟା କହିଲେ କ'ଣ? Placenta is the structure, placenta is the structure that connection between fetus and mother. Fetus and mother, that is called your placenta. ତେଣୁ placenta କହିଲେ କ'ଣ ନା placenta is the structure that connection between fetus and a mother. Fetus ମୁଁ ଆଗରୁ କହିଛି, ଯେତେବେଳେ ଏକ୍ସଟ୍ରା ପ୍ରେଗନାନ୍ସି କଥା ମୁଁ କହିଥିଲି, ସେ ପ୍ରେଗନାନ୍ସିରେ ମୁଁ ପଢ଼େଇଥିଲି ଯେ ଫିଟସ୍ କାହାକୁ କୁହାଯାଏ, ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ କାହାକୁ କୁହାଯାଏ। ଯେତେବେଳେ ପ୍ରେଗନାନ୍ସି ପିରିୟଡ଼ରେ ଗୋଟେ ଡେଭଲପମେଣ୍ଟ ହେଉଛି ଗୋଟେ ଚାଇଲ୍ଡ, ସେଟା ଫିଟସ୍ କୁହାଯାଏ ଏବଂ ତାର ବିଫୋରଟାକୁ ଏମ୍ବ୍ରିଓ ଡେଭଲପମେଣ୍ଟ ବୋଲି କୁହାଯାଏ। ପିଲାଟା ଜନ୍ମ ହେଇସାରିଲା ପରେ ଯେତେବେଳେ ବାହାରକୁ ପଳେଇ ଆସେ ଆଫ୍ଟର ଗିଭ୍ ବାର୍ଥ, ସେଟା କୁହାଯାଏ ଚାଇଲ୍ଡ ବା ନ୍ୟୁ ବର୍ନ ବେବି ବୋଲି କୁହାଯାଏ। କିନ୍ତୁ ତା ପୂର୍ବରୁ ତାକୁ ଫିଟସ୍ ବୋଲି। ତାହେଲେ ଏଇଟା ବୁଝିଗଲା ପ୍ରଥମେ। That is called your fetus, that is called your fetus. ତେଣୁ placenta is the structure that connection between fetus and mother. ତେଣୁ ମା ଆଉ ଫିଟସ୍, ଯେତେବେଳେ ମୁଁ ପଢ଼େଇଥିଲି ପ୍ରେଗନେନ୍ସି, ସେତେବେଳେ କହିଥିଲି ଆମର ତିନିଟା ଟ୍ରାଇମେଷ୍ଟର ହୋଇଥିଲା ବା ପ୍ରତ୍ୟେକ ଟ୍ରାଇମେଷ୍ଟରଟା ହେଉଛି 3 3 ମନ୍ଥ। ଫାର୍ଷ୍ଟ 3 ମାସ, ତାପରେ ସେକେଣ୍ଡ 3 ମାସ, ତାପରେ ଥାର୍ଡ଼ 3 ମାସ, 3 3 6 3 9। ଆମର କ'ଣ ହୁଏ, ପ୍ରେଗନେନ୍ସିଟା ହେଉଛି କେତେ କି ଆପ୍ରୋକ୍ସିମେଟଲି ହେଉଛି 280 days, approximately 280 days ବା 270ରୁ 290 ଡେଜ୍, 270ରୁ 290 ଦିନ କହିଥିଲି ଏବଂ ଆପ୍ରୋକ୍ସିମେଟଲି ହିସାବରେ ଦେଖିଲେ 280 ଦିନ ଆମେ କହିବା। ତେଣୁ ଏଇଠି ଯେଉଁ ମୁଁ କହିଲି, ଯେତେବେଳେ ଗୋଟେ ଚାଇଲ୍ଡର ଡେଭଲପମେଣ୍ଟ ହେଉଛି, ଗୋଟେ ଫିଟସ୍ର ଡେଭଲପମେଣ୍ଟ ହେଉଛି ୱିଦିନ୍ ଦ ମଦର୍ସ ବଡି ବା ୱିଦିନ୍ ଦ ୟୁଟେରସ୍, ସେଠି କ'ଣ ହେଉଛି ପ୍ଲାସେଣ୍ଟା ଗୋଟେ ଫର୍ମେସନ୍। କାହିଁକି ପ୍ଲାସେଣ୍ଟାର ଆବଶ୍ୟକତା ଅଛି? ତେଣୁ ୟା ପୂର୍ବ କ୍ଲାସ୍ ଯେତେବେଳେ ଆମେ ପଢ଼ିଥିଲେ ଏକ୍ସଟ୍ରା ଏମ୍ବ୍ରିଓନିକ୍ ମେମ୍ବ୍ରେନ୍, ଗୋଟେ ଫିଟସ୍ର ଚାରିପଟେ, ଗୋଟେ ଏମ୍ବ୍ରିଓର ଚାରିପଟେ ତାର ଚତୁଃପାର୍ଶ୍ୱରେ କ'ଣ ହେଇଥାଏ ନା କିଛି ଏକ୍ସଟ୍ରା ଏମ୍ବ୍ରିଓ, କିଛି ମେମ୍ବ୍ରେନ୍, ଚାରିଟା ମେମ୍ବ୍ରେନ୍ ତାକୁ ଘୋଡ଼େଇକି ରଖିଥାଏ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥ, ଏମିତି ଚାରିଟା ମେମ୍ବ୍ରେନ୍ ଥାଏ। ସେ ଚାରିଟା ମେମ୍ବ୍ରେନ୍ର ଚାରିଟା ନାଁ ମଧ୍ୟ କହିଥିଲେ। ଗୋଟେ ହେଉଛି କୋରିଅନ୍, ଗୋଟେ ହେଉଛି ଆମନିଅନ୍, ଗୋଟେ ହେଉଛି ଆଲାଣ୍ଟଏସ୍, ଆଉ ଗୋଟେ ହେଉଛି ୟୋକ୍ ସାକ୍। ଏବଂ ସମସ୍ତଙ୍କର କାମ ହେଉଛି ପୁରା ଅଲଗା ଅଲଗା, ପୁରା ସୁନ୍ଦର ଭାବରେ ଡିସ୍କସନ୍ କରାଯାଇଥିଲା, ବିଫୋର ଭିଡ଼ିଓ ଦେଖିଲେ ଜାଣିପାରିବ। ତେଣୁ ଏଇ ପ୍ଲାସେଣ୍ଟା ଫର୍ମେସନ୍ ପୂର୍ବରୁ ସେଇ ଏକ୍ସଟ୍ରା ଏମ୍ବ୍ରିଓନିକ୍ ମେମ୍ବ୍ରେନ୍ କନସେପ୍ଟଟା କାହିଁକି ମୁଁ ଏଠି ଉଠେଇଲି? କାହିଁକି ନା ସେଠି ଯେଉଁ କୋରିଅନ୍ ବୋଲି ଗୋଟେ ନାଁ ଅଛି, ଯେଉଁଟା ପୁରା outer part of the embryo, ପୁରା ବାହାରେ, ଯେଉଁଟାକୁ ବାଉଣ୍ଡ୍ରି ବୋଲି କୁହାଯାଏ। ଯେମିତି ଘରଟେ ତିଆରି କଲେ ଘର ଚାରିପାଖରେ ଗୋଟେ ବାଉଣ୍ଡ୍ରି ଦିଅନ୍ତି, ସେମିତି କୋରିଅନ୍ ହେଉଛି ସେୟା। ତେଣୁ ଏମ୍ବ୍ରିଓର ଚାରିପାଖରେ outside part of the embryo, ଏମ୍ବ୍ରିଓର ଅପର ପାର୍ଟରେ କ'ଣ ଥାଏ? ଗୋଟେ କୋରିଅନ୍ ଥାଏ, ଗୋଟେ ମେମ୍ବ୍ରେନ୍ ଥାଏ, ଯିଏ ପ୍ରୋଟେକ୍ସନ୍ ଦିଏ। ଏବଂ ମୁଁ ଏଠି ସେଟା କହିଥିଲି, ତାର କାମ ହେଉଛି କ'ଣ? କୋରିଅନ୍ର କାମ ହେଉଛି ଫର୍ମେସନ୍ ଅଫ୍ ପ୍ଲାସେଣ୍ଟା। ତେଣୁ କୋରିଅନ୍ ପ୍ଲାସେଣ୍ଟା ତିଆରି କରେ। ସେଇଥିପାଇଁ ଯେତେବେଳେ ଏକ୍ସଟ୍ରା ଏମ୍ବ୍ରିଓନିକ୍ ମେମ୍ବ୍ରେନ୍ କଥା ମୁଁ କହିଥିଲି, ଗୋଟେ ଫିଟସ୍ର ଡେଭଲପମେଣ୍ଟ ହେଉଛି ଭିତରେ, ସେ ଫିଟସ୍ ଡେଭଲପମେଣ୍ଟ ଯଦି ଏଇଠି ଫିଟସ୍ର ଡେଭଲପମେଣ୍ଟ ହେଉଛି, ତାହେଲେ ଏଇଟା ହେଲା ତୁମର chorion. That is ଏଇଟା just plain diagram, that is called chorion. ତାକୁ କୋରିଅନ୍ ବୋଲି କୁହାଯାଏ। ତେଣୁ ଏଇ ଯେଉଁ କୋରିଅନ୍, ଏଇ ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ଆଉଟସାଇଡ୍ ପାର୍ଟଟା ରହିଲା, ଏଇ ଯେଉଁ ମେମ୍ବ୍ରେନ୍ଟା ରହିଲା, ଇଏ କ'ଣ କରୁଛି? Protection to the whole fetus. ଏଇ ଏମ୍ବ୍ରିଓଟାକୁ ପୁରା ଫିଟସ୍, ଏଇଠି ଡେଭଲପମେଣ୍ଟ ଚାଇଲ୍ଡର ହେଉଛି, ଚାଇଲ୍ଡ ତ ଏଇଟା ଫିଟସ୍ ବୋଲି କହିବା, ବାହାରକୁ ଆସିଲେ ତାକୁ ଚାଇଲ୍ଡ ନ୍ୟୁ ବର୍ନ ବେବି ବୋଲି କହିବା। ତେଣୁ ଏଇ ଜାଗାରେ ଯେଉଁ ବର୍ତ୍ତମାନ ରହିଲା ଏଇ ଯେଉଁ କୋରିଅନ୍, ଏଇ କୋରିଅନ୍ ଅପର ସାଇଡ୍ ସେ ତିଆରି ହୁଏ ପ୍ଲାସେଣ୍ଟା। ତେଣୁ ବର୍ତ୍ତମାନ ମୁଁ ସେ ପ୍ଲାସେଣ୍ଟା ତିଆରି କରିବି। ପ୍ଲାସେଣ୍ଟା ଫର୍ମେସନ୍ କେମିତି ହୁଏ?
କାହିଁକିନା ଗୋଟେ ପିଲାର ଡେଭଲପମେଣ୍ଟ ପାଇଁ ତ ନ୍ୟୁଟ୍ରିସନ୍ ମଷ୍ଟ ନେସେସରି। ତେଣୁ ନ୍ୟୁଟ୍ରିସନ୍ ପାଇବାକୁ ହେଲେ ସେ କେଉଁଠୁ ପାଇବ ନା ଏଇ ଜାଗାରୁ ସେ ନେବ। ତେଣୁ ବର୍ତ୍ତମାନ ଗୋଟେ ଡାଇଗ୍ରାମ କରୁଛି। ଯଦି ମୁଁ ଦେଖିବି ହେଲା, ଏଇ ଯେଉଁ ପାର୍ଟଟା ହେଲା, ଏଇ ଜାଗାଟା ହେଉଛି କ'ଣ କନସେପ୍ଟ ହେଇଯାଇଥାଏ। ଏଇ ମଝିରେ କ'ଣ ଥାଏ? ଏଇଟା ହେଉଛି ୟୁଟେରସ୍ଟା ହେଲା। ୟୁଟେରସ୍ର ଏଇ ଭିତରେ ଥାଏ ତୁମର କ'ଣ ଫିଟସ୍ଟା ଡେଭଲପମେଣ୍ଟ ହେଇକି ଥାଏ। ଏଇ ଜାଗାରେ କ'ଣ ହେଇଥିବ ନା ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍, ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ର କନସେପ୍ଟ ତିଆରି ହେଇଥିବ ଆଉଟସାଇଡ୍ ଅଫ୍ the କୋରିଅନ୍। ଏଇଟା ଲାଗିଥିବ ଅମ୍ବିଲିକାଲ କର୍ଡଟା। ଏଇଟା ହେଉଛି ଫିଟସ୍ର ଡେଭଲପମେଣ୍ଟ। ଅପର ପାର୍ଟଟାକୁ କୋରିଅନ୍ ବୋଲି କୁହାଯାଏ, ଏଟାକୁ ଅମ୍ବିଲିକାଲ କର୍ଡ କୁହାଯାଏ। ଅମ୍ବିଲିକାଲ କର୍ଡ ଯେଉଁଟା ନାଭାଲ ସହିତ ଆଟାଚମେଣ୍ଟ ଥାଏ। ତାପରେ ଏଇ ଚାରିପାଟ ତୁମର ତିଆରି ହେଇଥିବ କ'ଣ finger like projection, that is called your placenta. That is କ'ଣ କୁହାଯାଏ ତାକୁ? ପ୍ଲାସେଣ୍ଟା କୁହାଯିବ। ତେଣୁ ଏ ଚାରିପାଖରେ ରହିଥାଏ। ତେଣୁ that is called chorionic villi, chorionic villi or chorionic villi ଅନ୍ୟ ନାଁ ହେଉଛି placenta, or that is called as placenta, chorionic villi or placenta. ବୁଝୁଛି? ଏଇଟା ହେଲା ତମର chorion, that is called your chorion. ବୁଝୁଛି? ଏଇଟା ହେଲା ତମର fetus, that is called fetus. ବୁଝୁଛି? ଏମିତି ଡେଭଲପମେଣ୍ଟ ହେଇଥାଏ। ତାପରେ ଅଛି ଆମନିୟନ୍, ତାପରେ ଅଛି କୋରିଅନ୍, ଆଲାଣ୍ଟଏସ୍ ଏବଂ ୟୋକ୍ ସାକ୍ ଅଛି। ତେଣୁ ଏକ୍ସଟ୍ରା ଏମ୍ବ୍ରିଓନିକ୍ ମେମ୍ବ୍ରେନ୍ରେ ଆମର ଚାରିଟା ଜିନିଷ ତିଆରି ହେଇଥାଏ। ଅପର ପାର୍ଟ ଯେଉଁଟା ଟୋଟାଲ ପୁରା ସରାଉଣ୍ଡିଂ ଘେରିକି ରହିଛି, କେଉଁଟା? ଏଇ ଯେଉଁ କୁହାଯାଏ ତୁମର କୋରିଅନ୍, ଇଏ ଆଉଟର ପାର୍ଟ, ସରାଉଣ୍ଡିଂ ପାର୍ଟ ପୁରା ବାହାରେ ରହିଥାଏ। ତାପରେ ଆସିଲା ତୁମର କୋରିଅନ୍ ପରେ ଆମନିୟନ୍, ଯେଉଁଟା ଆମନିଓଟିକ୍ ଫ୍ଲୁଇଡ୍। ଏଇଟା ମୁଁ କହିଥିଲି ସହଜରେ ଏମ୍ବ୍ରିଓଟାକୁ ଡ୍ରାଏ କରିବାକୁ ଦିଏନି। ତାପରେ ଫିଟସ୍ର ଡେଭଲପମେଣ୍ଟ ହୁଏ, ମୁଭମେଣ୍ଟ ହୁଏ, ଏସବୁ ଜିନିଷ ପାଇଁ ବ୍ୟାକ୍ଟେରିଆଲି not two infection, ଏଇସବୁ ଗୁଡ଼ା କାମ କରେ ଆମନିୟନ୍। ତାପରେ ଆଲାଣ୍ଟଏସ୍ ଏବଂ ଆଉ ଗୋଟେ ହେଲା ତୁମର ୟୋକ୍ ସାକ୍, ବ୍ଲଡ଼ ଭେସେଲ୍ସ ତିଆରି କରିବା। ଏବଂ ୟୋକ୍ ସାକ୍ର ମୁଁ କହିଥିଲି ହ୍ୟୁମାନ୍ ବିଙ୍ଗ ପାଖରେ ସେଟା ଅନସର୍ଟନ୍ ଫଙ୍କସନ୍ ବୋଲି। ତେଣୁ ବର୍ତ୍ତମାନ ଯେତେବେଳେ ମୁଁ ଦେଖିଲି ଏଇଠି ଯେଉଁ ପ୍ଲାସେଣ୍ଟା ଫର୍ମେସନ୍ ହେଉଛି ହେଲା, ଏଇଟା ହେଲା ଫିଟସ୍ଟା ଡେଭଲପମେଣ୍ଟଟା ଏଇ ଜାଗାରେ ହେଉଛି। କିନ୍ତୁ ୟାର ଚତୁଃପାର୍ଶ୍ୱରେ ଗୋଟେ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ର କିଛି ଭିଲି ତିଆରି ହୁଏ, ତା ନାଁ ହେଲା କୋରିଓନିକ୍ ଭିଲି। ଏ ଯେଉଁ କୋରିଓନିକ୍ ଭିଲି ତିଆରି ହେଉଛି ତା ନାଁ ହେଉଛି ପ୍ଲାସେଣ୍ଟା। ବୁଝୁଛି? ତେଣୁ ସେଥିପାଇଁ କହିଲି the connection between the fetus and the mother, ମା ଏବଂ ଫିଟସ୍। ତେଣୁ ଏଇଟା କୁହାଯାଏ ପାର୍ଟଲି ମଟର୍ନାଲ, ପାର୍ଟଲି ଏମ୍ବ୍ରିଓନିକ୍। କିଛି ଏମ୍ବ୍ରିଓର ଅଧା ଯାଉଛି, ମଦର ବି ଅଧା ଯାଉଛି। ତେଣୁ ଏଇ ଯେଉଁ ଟିସ୍ୟୁ ଗୁଡ଼ାକରୁ ତୁମର ତିଆରି ହୁଏ ତୁମର ପ୍ଲାସେଣ୍ଟା। ବୁଝୁଛି? ତେଣୁ ପ୍ଲାସେଣ୍ଟା କେମିତି ହୁଏ? ଏଇ ୟୁଟେରାଇନ୍ ୱାଲ୍ର ଏଇ ଯେଉଁ କୋରିଓନିକ୍ ରହିଲା, କୋରିଅନ୍ ଆଉଟସାଇଡ୍ ପାର୍ଟରେ ତୁମର କୋରିଓନିକ୍ ଭିଲି ତିଆରି ହୁଏ। ଏଇ କୋରିଟା ଏଇଟା କେମିତି ଦେଖିବାକୁ ନା finger like projection, ଏଠି କଲ୍ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍। ଏଇ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍କୁ ତୁମର କୁହାଯାଏ chorionic villi or that is called your placenta. ତାହେଲେ ସେ ପ୍ଲାସେଣ୍ଟା କାହିଁକି ରହିଥାଏ? ତାର ଇମ୍ପୋର୍ଟାନ୍ସ ହେଉଛି ତାହେଲେ ନ୍ୟୁଟ୍ରିସନ୍। ତିନିଟା ଜିନିଷ ମୋଷ୍ଟଲି ଯଦି ଆମେ ଦେଖିବା, ନ୍ୟୁଟ୍ରିସନ୍ କଥା ଆସିବ। ନ୍ୟୁଟ୍ରିସନ୍, ନ୍ୟୁଟ୍ରିଟିଭ୍, ତାପରେ ଆସିଲା ଏକ୍ସକ୍ରିଟୋରୀ, ତାପରେ ଆସିଲା ତୁମର ରେସ୍ପିରେଟୋରୀ। ତ ଯେତେବେଳେ ଇଣ୍ଟରନାଲି କୌଣସି ଫିଟସ୍ର ଡେଭଲପମେଣ୍ଟ ହୁଏ, ତାର ଫୁଡ଼୍ ଆବଶ୍ୟକତା ପଡ଼ିବ ନା ନାହିଁ? ତାର ନ୍ୟୁଟ୍ରିସନ୍ ଆବଶ୍ୟକତା ପଡ଼ିବ ନା ନାହିଁ? ତାର ଏକ୍ସକ୍ରିସନ୍ ଦରକାର ମାନେ ବାହାରିବ ନା ନାହିଁ? ଏବଂ ତାର ରେସ୍ପିରେସନ୍ ହେବ ନା ନାହିଁ? ସେ ତ ବଞ୍ଚିବ। ଯେତେବେଳେ ଗୋଟେ ଫିଟସ୍, ଗୋଟେ ଏମ୍ବ୍ରିଓଟେ ଭିତରେ ଡେଭଲପମେଣ୍ଟ ହେଉଛି, ଯେତେବେଳେ ସେ ଭିତରେ ଡେଭଲପମେଣ୍ଟ ହେଉଛି, ସେତେବେଳେ କ'ଣ ଦରକାର ନା ତା ପାଇଁ କିଛି ନ୍ୟୁଟ୍ରିସନ୍ ଦରକାର। ସେ ନ୍ୟୁଟ୍ରିସନ୍ ପାଇବ କାହା ପାଖରୁ? ମା ପାଖରୁ ପାଇବ, ମଦର ପାଖରୁ ସେ ନ୍ୟୁଟ୍ରିସନ୍ ପାଇବ। ସେଥିପାଇଁ ତ ଗୋଟେ ହେଉଛନ୍ତି ଡାଇରେକ୍ଟ ଡେଭଲପମେଣ୍ଟ, ଆଉ ଗୋଟେ ହେଉଛନ୍ତି ଇନଡାଇରେକ୍ଟ ଡେଭଲପମେଣ୍ଟ। ଡାଇରେକ୍ଟ ଡେଭଲପମେଣ୍ଟ ଯେଉଁଗୁଡ଼ାକ, ଇନଡାଇରେକ୍ଟଲି ଯେଉଁଟା consisting of your larval stage, ଖାଦ୍ୟ ଆବଶ୍ୟକ ନାହିଁ। ତେଣୁ ବାହାରକୁ ସେମାନେ ଆର୍ଲି ଷ୍ଟେଜ୍ରୁ ବାହାରିଯିବେ, ବାହାରୁ ସେମାନେ ସୁଇମିଂ କରି ଖାଦ୍ୟ ଖାଇକି ବଡ଼ ହେବେ, ବୁଝିଲେ? ତେଣୁ ଏଠି ଆମର କ'ଣ ହେଉଛି? ଇଣ୍ଟରନାଲ୍ ହେଉଛି ଏବଂ ଇଣ୍ଟରନାଲ୍ ଯେତେବେଳେ ହେଉଛି, ଏଠୁ ଟୋଟାଲ୍ ଖାଦ୍ୟ, ମନେକର ହ୍ୟୁମାନ୍ର ପ୍ରେଗନେନ୍ସି ହେଉଛି 280 ଡେଜ୍ କିମ୍ବା 270 to 290 days। ତାହେଲେ 270 to 290 days ଭିତରେ ଗୋଟେ ଯେଉଁ ଡେଭଲପମେଣ୍ଟ ହେଉଛି ଫିଟସ୍ର, ସେ ନ୍ୟୁଟ୍ରିସନ୍ ପାଇବ ତ ବଢ଼ିବ ନା, ଡେଭଲପମେଣ୍ଟ ହେବ, ନହେଲେ ତ ମରିଯିବ ନା ଏମ୍ବ୍ରିଓଟା। ତେଣୁ କ'ଣ ୱିଦାଉଟ୍ ଫୁଡ୍ ନ୍ୟୁଟ୍ରିସନ୍ରେ ବଞ୍ଚିପାରିବ କି? ୱିଦାଉଟ୍ ଇଏରେ ରହିପାରିବ କି ଭିତରେ? ତେଣୁ ଭିତରେ ଯେତେବେଳେ ଗୋଟେ ଏମ୍ବ୍ରିଓର ଡେଭଲପମେଣ୍ଟ ହେଉଛି, ଫିଟସ୍ର ଡେଭଲପମେଣ୍ଟ ହେଉଛି, ତା ପାଇଁ ନ୍ୟୁଟ୍ରିସନ୍, ଖାଦ୍ୟର ଆବଶ୍ୟକତା ଦରକାର। ସେ ଖାଦ୍ୟର ଆବଶ୍ୟକତା ପାଇବ କେଉଁଠୁ? ମା ପାଖରୁ ପାଇବ, ମଦର ପାଖରୁ ପାଇବ। ତେଣୁ ସେ ମଦର ପାଖରେ ପାଇବାକୁ ହେଲେ ସେଇ ଥ୍ରୋ ଦେଇକି ପ୍ଲାସେଣ୍ଟା ଫର୍ମେସନ୍ ନହେଲେ ତାର ଡେଭଲପମେଣ୍ଟ ହେଇପାରିବ ନାହିଁ। ତାର ନ୍ୟୁଟ୍ରିସନ୍, ତାର ରେସ୍ପିରେସନ୍, ତାର ଡାଇଜେସନ୍, ତାର ଏକ୍ସକ୍ରିସନ୍, ଏଭ୍ରି ଜିନିଷ ଯାହା ଯାହା ସବୁ ଘଟୁଛି, ସେ କାହା ଦ୍ୱାରା ହେଉଛି? ପ୍ଲାସେଣ୍ଟା। ତେଣୁ ଇଏ ହେଉଛି କନେକ୍ସନ୍। ସେଇଥିପାଇଁ କହିଲି ଯେ କନେକ୍ସନ୍ଟା କାହାର? ଫିଟସ୍ ସହିତ ମଦରର। ତେଣୁ ଏଇ ଯେଉଁ ନ୍ୟୁଟ୍ରିସନ୍ କଥା ମୁଁ ଏଇଟା କହିଲି ଯେ ନ୍ୟୁଟ୍ରିସନ୍, ତମେ ମା ଖାଦ୍ୟ ଖାଉଛି, ସେଥିରୁ ଫିଟସ୍ ବି ନେବ, ଏମ୍ବ୍ରିଓ ଡେଭଲପମେଣ୍ଟ ହେବ। ସେ କ'ଣ ଡାଇରେକ୍ଟ ଫୁଡ଼ ଗୁଡ଼ାକ ସେଠି ପଳେଇ ଯାଉଛି? ନାଇଁ, ସେ ଯିବ କାହା ଦ୍ୱାରା? ଥ୍ରୋ ଦ ବ୍ଲଡ଼। ମଦର୍ସ ବ୍ଲଡ଼ରୁ ଫିଟସ୍ ବ୍ଲଡ଼, ଫିଟସ୍ ବ୍ଲଡ଼ରୁ ମଦର୍ସ ବ୍ଲଡ଼, ଏମିତି ହେଉଛି। ତେଣୁ ଗୋଟେ କନେକ୍ସନ୍ ରହିଲା। ଏଇଠି ଗୋଟେ ଅଛି ଅମ୍ବିଲିକାଲ କର୍ଡ, ଯେଉଁଟା ନାଭାଲ ସହିତ କନେକ୍ସନ୍ ହେଇଥାଏ, ତେଣୁ ପ୍ଲାସେଣ୍ଟା ସହିତ। ତେଣୁ ଏଇ ଯେଉଁ କନେକ୍ସନ୍ କରେ, ବୁଝୁଛୁ? ତେଣୁ ଏଇ ଯେଉଁ ପ୍ଲାସେଣ୍ଟାର ଫର୍ମେସନ୍ ନହେଲେ, ତେଣୁ ଯେତେବେଳେ ଗୋଟେ ଜାଇଗୋଟ ତିଆରି ହେଇଗଲା, ତାପରେ ମୋରୁଲା ତିଆରି ହେଇଗଲା, ତାପରେ ବ୍ଲାଷ୍ଟୁଲା ତିଆରି ହେଇଗଲା, ତାପରେ ଗ୍ୟାଷ୍ଟ୍ରୁଲା ହେଇଗଲା, ହେଇସାରିଲା ପରେ ତ ତାପରେ କ'ଣ ହେବ? ଏମ୍ବ୍ରିଓର ଯେତିକି ଡେଭଲପମେଣ୍ଟ, ଜାଇଗୋଟଟା ବଢ଼ି ବଢ଼ିକି ଯିବ ଏବଂ ସେଲ୍ ଡିଭିଜନ ହେଇକି ଯିବ, ଖାଦ୍ୟର ଆବଶ୍ୟକତା ସେତିକି ଦରକାର। ଆଉ ଗୋଟେ ଯେମିତି ଗୋଟେ ଲୋକ ପାଇଁ ଖାଦ୍ୟ ଦରକାର, ଖାଦ୍ୟ ନହେଲେ ସେ ବୃଦ୍ଧି ହେଇପାରିବ, ତାର ଗ୍ରୋଥ୍ ହେଇପାରିବ, ସେମିତି ଯେତେବେଳେ ୱିଦିନ୍ ଇଣ୍ଟରନାଲ ଭିତରେ ଗୋଟେ ଫିଟସ୍ର ଡେଭଲପମେଣ୍ଟ ହେଉଛି, ତା ପାଇଁ ନ୍ୟୁଟ୍ରିସନ୍ ଆବଶ୍ୟକତା ନିହାତି ଦରକାର। ତାହେଲେ ସେ କେମିତି ଯାଏ? କ'ଣ ମା ପାଖରୁ ଡାଇରେକ୍ଟ ପିଲା ଖାଇଦିଏ ଖାଦ୍ୟ? ନାହିଁ। ତାହେଲେ ସେଇ ପ୍ରୋସେସଟା ଆମେ କହୁଛେ ଯେ ପ୍ଲାସେଣ୍ଟା ଫର୍ମେସନ୍। ସେଇ ପ୍ଲାସେଣ୍ଟା ଫର୍ମେସନ୍ ହେଲେ ହିଁ ପିଲାର ଡେଭଲପମେଣ୍ଟ ସେଇ ଥ୍ରୋ ଦେଇକି ଯେଉଁ ନ୍ୟୁଟ୍ରିସନ୍। ଏଠି ମୁଁ ତିନିଟା ଜିନିଷ ଲେଖିଲି, ୟାପରେ ତ ପଢ଼ିବା ଆମେ ଫଙ୍କସନ୍ ଅଫ୍ ପ୍ଲାସେଣ୍ଟା, ଗୋଟେ ନ୍ୟୁଟ୍ରିଟିଭ୍, ଗୋଟେ ଏକ୍ସକ୍ରିଟୋରୀ, ଗୋଟେ ରେସ୍ପିରେଟୋରୀ। ଏବଂ ଯାହା ବି ଆଦାନ ପ୍ରଦାନ ହେବ ଫିଟସ୍ରୁ ମଦର, ମଦର ଫିଟସ୍, ସେଟା ହେଉଛି କେବଳ ଥ୍ରୋ ଦ ବ୍ଲଡ଼ ସିଷ୍ଟମ୍। କେବଳ ବ୍ଲଡ଼ ଦେଇକି ସବୁ ଯିବା ଆସିବା କରିବ, ଆଉ ମାଧ୍ୟମ ନାହିଁ। ବା ଡାଇରେକ୍ଟ ମା ଖାଇଦେଲେ ପିଲା ଯାଇକି ଖାଇଦେବ, ସେମିତି ସିଷ୍ଟମ୍ ନୁହଁ। ତେଣୁ ସେଇଥିପାଇଁ ତ ଏଇଟା ପ୍ଲାସେଣ୍ଟା ଫର୍ମେସନ୍ ତିଆରି କରାଗଲା। ମାନେ ଆମର ଏମିତି ସବୁ ତିଆରି ହେଇଛି, ଗୋଟେ ଆନିମଲ ଡେଭଲପମେଣ୍ଟ ପାଇଁ ଯାହା ଯାହା ଭିତରେ ଦରକାର, ସେଇ ହିସାବରେ ଆମର ତିଆରି ସବୁ ହେଇଯାଇଛି। ଆମେ ଖାଲି ପଛକୁ ପଛ ସିରିଆଲି ଖାଲି ପଢ଼ି ନେଉଛେ। ଏଇଆ ହେଲା ପ୍ରେଗନେନ୍ସି। ପ୍ରେଗନେନ୍ସି ପରେ ପୁଣି ପ୍ଲାସେଣ୍ଟା ଫର୍ମେସନ୍ ହେବ, ତାପରେ ତ ପୁଣି ପିଲାଟା ବାହାରକୁ ଆସିବ, ଗିଭ୍ ବାର୍ଥ ଚାଇଲ୍ଡ ହେବ, ତାପରେ ଲାକ୍ଟେସନ୍ ହେବ। ତେଣୁ ଏଇସବୁ ଜିନିଷର ପ୍ରୋସେସ୍ ଫର୍ମେସନ୍ ହୁଏ। ତେଣୁ ଯେତେବେଳେ ଏଇ ପ୍ଲାସେଣ୍ଟାର ଷ୍ଟ୍ରକ୍ଚର କଥା ଆମେ ଆସୁଛି, ତେଣୁ ଏଠି ମଦର୍ସ ବ୍ଲଡ଼ରୁ ଫିଟସ୍ ବ୍ଲଡ଼, ଫିଟସ୍ ବ୍ଲଡ଼ରୁ ମଦର ବ୍ଲଡ଼, ଇଏ ଏମିତି ଚାଲିଥିବ କନେକ୍ସନ୍। ତେଣୁ ଏଇ ଯେଉଁ କନେକ୍ସନଟା, ତାମାନେ କ'ଣ ହେଉଛି? ମଦର ବ୍ଲଡ଼ରୁ ନ୍ୟୁଟ୍ରିସନ୍ ଆସିବ କେଉଁଠିକି? ଫିଟସ୍ ବ୍ଲଡ଼କୁ ଆସିକି ଫିଟସ୍ ଭିତରକୁ ଯିବ। ଫିଟସ୍ ବ୍ଲଡ଼ରୁ ପୁଣି ଯେଉଁ ରେସ୍ପିରେସନ୍ କଥା ଆମେ କହିବା, ପିଲାଟା ପାଇଁ ଅକ୍ସିଜେନ୍ ଦରକାର ନା ନାହିଁ? ଫିଟସଟା ପାଇଁ ଅକ୍ସିଜେନ୍ ଦରକାର ନା ନାହିଁ? ତାହେଲେ ସେ ଫିଟସ୍ ପାଇଁ ଅକ୍ସିଜେନ୍ ଆସିବ କେଉଁଠୁ? ମାର ଯିବ ବ୍ଲଡ଼ରୁ, ମୁଁ ତେଣୁ ମଦର୍ସ ବ୍ଲଡ଼ରୁ ଯିବ ଫିଟସ୍ ବ୍ଲଡ଼କୁ। ଆଚ୍ଛା, ପୁଣି କାର୍ବନ ଡାଇଅକ୍ସାଇଡ଼ ଇଏ ଛାଡ଼ିବ ନା ନାହିଁ? ୱେଷ୍ଟ ମେଟେରିଆଲ ପୁଣି ଚାଲିବ ମା ପାଖକୁ। ହେଲା, ଏକ୍ସକ୍ରିଟୋରୀ ସିଷ୍ଟମରେ ୟୁରିନ୍ ଇଏ ଛାଡ଼ିବ ନା ନାହିଁ? ୟୁରିଆ ଛାଡ଼ିବ ନା ନାହିଁ? ସେ ୟୁରିଆଟା ଯିବ କେଉଁଠିକି? ମଦର୍ସ ବ୍ଲଡ଼କୁ। ତାହେଲେ ଏଇ ଯେଉଁ ଆଦାନ ପ୍ରଦାନ ହେଉଛି, ତାହେଲେ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ, ତାହେଲେ ମଦର ବ୍ଲଡ଼ ସହିତ ଫିଟସ୍ ବ୍ଲଡ଼ଟା ପୁରା ସମାନ ଥିବ, ମାନେ ମିଶି ଯାଉଥିବ। ସେ ଆସୁଛି ନା ଆସୁନି ମନ ଭିତରେ ଯେ ଗୋଟେ ଷ୍ଟୁଡେଣ୍ଟର ଏଇ ଜାଗାରେ ଗୋଟେ ଆସିବ ଯେ ସାର୍, ଯଦି ଏଇ ଜାଗାରେ ନ୍ୟୁଟ୍ରିଟିଭ୍ ଜିନିଷ ଗଲା, ରେସ୍ପିରେଟୋରୀ ଜିନିଷ ଗଲା, ଏକ୍ସକ୍ରିଟୋରୀ ଜିନିଷ ଆସିଲା, ତାହେଲେ ଏଇ ଯେଉଁ ଆଦାନ ପ୍ରଦାନ ହେଉଛି, ଯେଉଁ କନେକ୍ସନଟା ହେଉଛି ମଦର ବ୍ଲଡ଼ରୁ ଫିଟସ୍ ବ୍ଲଡ଼, ଫିଟସ୍ ବ୍ଲଡ଼ରୁ ମଦର ବ୍ଲଡ଼, ଏମିତି ଯେଉଁ କନେକ୍ସନଟା ରହୁଛି, ସେ କନେକ୍ସନଟାରେ କ'ଣ ହେଉଛି ନା ଡାଇରେକ୍ଟ ତାହେଲେ ତ ବ୍ଲଡ଼ଟା ମିଶି ଯାଉଥିବ। ତାହେଲେ କ୍ୱେଶ୍ଚିନ୍ ଆସିବ ଏଠି, ପ୍ରକୃତରେ ମିଶେ କି ମଦର ବ୍ଲଡ଼ ସହିତ ଫିଟସ୍ ବ୍ଲଡ଼ଟା? ମାନେ ଏମ୍ବ୍ରିଓର ଯେଉଁ ଡେଭଲପମେଣ୍ଟ ହେଉଛି ୱିଦିନ୍ ୟୁଟେରସ୍ ଭିତରେ, ତା ବ୍ଲଡ଼ ସହିତ ମଦର ବ୍ଲଡ଼ ସହିତ ଆଦୌ ମିଶେ ନାହିଁ, ପ୍ଲାସେଣ୍ଟାରେ ନୁହଁ ବା କୌଣସି ଜାଗାରେ ନୁହଁ। ଏଇଟା ମନେ ରଖିଥାଅ, ଇମ୍ପୋର୍ଟାଣ୍ଟ। ମଦର ବ୍ଲଡ଼ ସହିତ ଯଦିଓ ମଦର ବ୍ଲଡ଼ରୁ ଫିଟସ୍ ବ୍ଲଡ଼କୁ ଯାଉଛି, ଫିଟସ୍ ବ୍ଲଡ଼ରୁ ମଦର ବ୍ଲଡ଼କୁ ଯାଉଛି, ଏଠୁ ଏଠି ଯିବ, ଏଠୁ ଏଠି ଆସିବ, ଏ ଚାଲିଛି। ତେଣୁ ଯେତେବେଳେ ଏଇ ଯେଉଁ ପ୍ରୋସେସଟା ଚାଲିଛି, ଆମର ଗୋଟେ ମନରେ କ୍ୱେଶ୍ଚିନ୍ ତ ନିହାତି ଆସିବ ଯେ ବ୍ଲଡ଼ଟା ଆକ୍ଚୁଆଲି ମିଶେ ନା ନାହିଁ? They do not mix at all. ସେମାନେ ଆଦୌ ମିଶନ୍ତି ନାହିଁ। ତାହେଲେ ଯଦି ମିଶନ୍ତି ନାହିଁ, ତାହେଲେ ନ୍ୟୁଟ୍ରିସନ୍, ରେସ୍ପିରେସନ୍, ଏକ୍ସକ୍ରିସନ୍, ଡାଇଜେସନ୍ ଯେଉଁ ହେଉଛି, ପିଲା ତ କରୁଛି, ପିଲାର ବି ସେତିକି ସିଷ୍ଟମ୍ ତିଆରି ହେଉଛି, ତାହେଲେ ସେ କେମିତି କରୁଛି? ଯଦି ବ୍ଲଡ଼ରେ ତ ଯାଉଛି ସବୁ ଜିନିଷ, ବ୍ଲଡ଼ରେ ଆସୁଛି ସବୁ ଜିନିଷ, ତାହେଲେ ଏଠି ନ୍ୟୁଟ୍ରିସନ୍ ଯାଏ କେମିତି, ଏକ୍ସକ୍ରିସନ୍ ହୁଏ କେମିତି, ରେସ୍ପିରେସନ୍ ହୁଏ କେମିତି? ଗୋଟେ କ୍ୱେଶ୍ଚିନ୍ ମାର୍କ ବର୍ତ୍ତମାନ ଷ୍ଟୁଡେଣ୍ଟମାନଙ୍କ ପାଇଁ ତିଆରି ହେଇଗଲା ଯେ।
ଯେ କ'ଣ ପ୍ରକୃତରେ ତା ସିଷ୍ଟମ ପ୍ରକୃତରେ ଆଦୌ ମିଶେ ନାହିଁ। ପ୍ଲାସେଣ୍ଟାରେ ତ ମିଶେନି, ତା ସହିତ ଅଲଗା ଜାଗାରେ ମଧ୍ୟ କୌଣସି ଜାଗାରେ ସେ ମିଶିପାରିବ ନାହିଁ। ତାହେଲେ ହୁଏ କେମିତି ନା ଯେତେବେଳେ ଏଇ ଯେଉଁ କୋରିଅନିକ୍ ଭିଲି ଯେଉଁ ମେମ୍ବ୍ରେନ୍ ରହିଲା, ଏଇଟା ହେଉଛି କ'ଣଟା? କୋରିଅନଟା। ଏଇ କୋରିଅନର ଯେଉଁ ଇଏଟା ରହିଲା, ଏଇ ଯେଉଁ ଅପର ପାର୍ଟ, ଏଇ ଅପର ପାର୍ଟ ପର୍ଯ୍ୟନ୍ତ ଆମର କ'ଣ ହୁଏ? ଫିଟସ୍ ବ୍ଲଡ଼ ଏବଂ ମଦର୍ସ ବ୍ଲଡ଼ ଏ ଦୁଇଟା ଯାକ ପାଖାପାଖି ହୁଅନ୍ତି, ପାଖାପାଖି ହୁଅନ୍ତି, କିନ୍ତୁ ମିକ୍ସ ହୁଅନ୍ତି ନାହିଁ। ତାହେଲେ ମଦର୍ସ ବ୍ଲଡ଼ରୁ ନ୍ୟୁଟ୍ରିସନଟା, ମାନେ ଯେଉଁ ଖାଦ୍ୟଟା ଖାଉଛି ସେ ନ୍ୟୁଟ୍ରିସନଟା ତାହେଲେ ଯିବ କେମିତି ନା ସେଟା ଯିବ ଥ୍ରୋ ଡିଫ୍ୟୁଜନ ପ୍ରୋସେସ୍। କେଉଁ ପ୍ରୋସେସ୍ରେ ଯିବ? That is called diffusion process, SION, diffusion process. ତେଣୁ ଡିଫ୍ୟୁଜନ ପ୍ରୋସେସ୍ରେ ସେଟା ଯିବ ଏବଂ active energy process, active transport energy process. ଆଉ ଗୋଟେ ହେଉଛି active transport energy process, energy process. ତେଣୁ ଆକ୍ଟିଭ ଟ୍ରାନ୍ସପୋର୍ଟ ଏନର୍ଜି ପ୍ରୋସେସ୍ ହଉ କିମ୍ବା ଡିଫ୍ୟୁଜନ ସିଷ୍ଟମରେ ହଉ, ଫିଟସ୍ ବ୍ଲଡ଼ରୁ ମଦର୍ସ ବ୍ଲଡ଼କୁ ସେ କନେକ୍ଟ ହେବ, ଡିଫ୍ୟୁଜନ ସିଷ୍ଟମରେ ସେ ନେଇକି ଆସିବ, କିନ୍ତୁ ବ୍ଲଡ଼ ମିକ୍ସ ହେଇପାରିବନି। ବ୍ଲଡ଼ ସେ ଜାଗାରେ ମିକ୍ସ ହେଇପାରିବ ନାହିଁ, କେବଳ ଯାହା ପାଖାପାଖି ହେଇପାରିବେ, କିନ୍ତୁ ଆଦୌ ମିକ୍ସ ହେବେ ନାହିଁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଟର। ତେଣୁ ପ୍ଲାସେଣ୍ଟାରେ ଯେତେବେଳେ ନ୍ୟୁଟ୍ରିଟିଭ୍ କଥା ଆସିବ, ଯେତେବେଳେ ଏକ୍ସକ୍ରିଟିଭ୍ କଥା ଆସିବ, ଯେତେବେଳେ ରିପ୍ରଡକ୍ଟିଭ୍ କଥା ଆସିବ, ସରି, ରେସ୍ପିରେଟୋରୀ କଥା ଆସିବ, ତେଣୁ ଏଇ ଯେଉଁ ଆଦାନ ପ୍ରଦାନ ହେଉଛି ମଦର୍ସ ବ୍ଲଡ଼ରୁ ଫିଟସ୍ ବ୍ଲଡ଼, ଫିଟସ୍ ବ୍ଲଡ଼ରୁ ମଦର୍ସ ବ୍ଲଡ଼, ଏଇ ଯେଉଁ ପ୍ରକାର ହେଉଛି, ନହେଲେ ପିଲାର ଡେଭଲପମେଣ୍ଟ ହେଇପାରିବନି, ଫିଟସ୍ର ଡେଭଲପମେଣ୍ଟ ହେଇପାରିବନି। ତେଣୁ ତା ପାଇଁ ଦରକାର ତା ପୁଣି ନ୍ୟୁଟ୍ରିସନ୍ ଦରକାର। ତେଣୁ ପିଲା ପାଇଁ ମଧ୍ୟ ସେତିକି ରିକ୍ୱାରମେଣ୍ଟ ଦରକାର। ସେ ଯେଉଁ ଯାଉଛି ସେଟା through diffusion process, active transport energy ପ୍ରୋସେସ୍ରେ ସେଟା ତୁମର ଆଦାନ ପ୍ରଦାନ ହେଉଛି, କିନ୍ତୁ ଆଦୌ ମିଶେ ନାହିଁ। ଏଇଟା ଗୋଟେ କ୍ୱେଶ୍ଚିନ୍ ଥିଲା। ଏବଂ ୟା ପରେ ଦେଖିବା ଏଇ ପ୍ଲାସେଣ୍ଟା, ତେଣୁ ଯେଉଁଟାକି କୋରିଅନରୁ ଇଏ ତିଆରି ହେଇଛି। ତେଣୁ ଯେଉଁ ଆଉଟର ବାଉଣ୍ଡ୍ରିଟା ରହିଲା ଆମର କୋରିଅନିକ୍ ଭିଲି, ଯେଉଁଟା ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ କଥା ମୁଁ କହିଲି, ସେଇ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ରୁ ତୁମର ତିଆରି ହେଇଛି କ'ଣ? ପ୍ଲାସେଣ୍ଟା। ଏବଂ ବିନା ପ୍ଲାସେଣ୍ଟାରେ କ'ଣ ଚାଇଲ୍ଡ ଡେଭଲପମେଣ୍ଟ ହେଇପାରିବ? ଫିଟସ୍ର ଡେଭଲପମେଣ୍ଟ ହେଇପାରିବ ଭିତରେ? ତେଣୁ ହେଇପାରିବ ନାହିଁ। ତେଣୁ ଫଙ୍କସନ୍ ଅଫ୍ ପ୍ଲାସେଣ୍ଟା, ତାହେଲେ ପ୍ଲାସେଣ୍ଟାର ଫର୍ମେସନ୍ ଦ୍ୱାରା କ'ଣ ହେଉଛି, ତାର କାମ କ'ଣ? ତେଣୁ function of placenta, function of placenta ପ୍ରଥମେ ହେଲା ନ୍ୟୁଟ୍ରିସନ୍। ପ୍ରଥମେ ହେଲା ନ୍ୟୁଟ୍ରିସନ୍। ତେଣୁ ଯେତିକି ପୋଷଣ ଦରକାର, ଯେତିକି ଖାଦ୍ୟ ଦରକାର, ଯେତିକି ତା ପାଇଁ ପର ଡେ ଦରକାର, ଏ ନ୍ୟୁଟ୍ରିସନ୍ କେମିତି ଯିବ ନା mother's blood to fetus blood ଦେଇକି ଯିବ। ବୁଝାଉଛି? କେଉଁଠୁ ଯିବ ନା ଥ୍ରୋ ପ୍ଲାସେଣ୍ଟା ଦେଇକି, through mother's blood, from mother's blood to fetus blood. ଯେତେ ନ୍ୟୁଟ୍ରିଏଣ୍ଟସ୍ ଯିବ, ବୁଝାଉଛି? ହଁ, ଯେତିକି ନ୍ୟୁଟ୍ରିଏଣ୍ଟସ୍ ଦରକାର, ଯେଉଁ ପର ଡେରେ ଆମେ କାର୍ବୋହାଇଡ୍ରେଟ୍ ନେଉଛେ, ପ୍ରୋଟିନ୍ ନେଉଛେ, ଫ୍ୟାଟ୍ ନେଉଛେ, ଭିଟାମିନ୍ସ, ମିନେରାଲ, ୱାଟର ସବୁ ତ ଦରକାର। ତେଣୁ ମା ପାଇଁ ଯେମିତି ନେସେସରି ଗୋଟେ ଖାଦ୍ୟଟା, ଏମିତି ପିଲା ପାଇଁ ମଧ୍ୟ ଦରକାର ବା ଫିଟସ୍ ପାଇଁ ଦରକାର, ଏମ୍ବ୍ରିଓ ଡେଭଲପମେଣ୍ଟ ପାଇଁ ଦରକାର। ତେଣୁ ସେଇ ଜାଗାରେ କ'ଣ ହେଉଛି ନା ମଦର୍ସ ବ୍ଲଡ଼ରୁ ଫିଟସ୍ ବ୍ଲଡ଼କୁ ତୁମର ଯାଉଛି, କିନ୍ତୁ ମିଶିବନି। ବ୍ଲଡ଼ ଦେଇକି ଯିବ, ବ୍ଲଡ଼ ଦେଇକି ଆସିବ, ସବୁ ତ ବ୍ଲଡ଼ ମାଧ୍ୟମ ନା। ଯେତେବେଳେ ଫଙ୍କସନ୍ ଅଫ୍ ବ୍ଲଡ଼ ତୁମେ ପଢ଼ିବ, ସେତେବେଳେ ଜାଣିବ ସବୁ ହିଁ ଯାହା ବି ଯାଉଛି ଟ୍ରାନ୍ସପୋର୍ଟିଂ ଥ୍ରୁ ବ୍ଲଡ଼। ସେଥିପାଇଁ ବ୍ଲଡ଼ କୁହାଯାଏ ଫ୍ଲୁଇଡ଼ କନେକ୍ଟିଭ୍ ଟିସ୍ୟୁ। ବ୍ଲଡ଼ଟା ହେଉଛି ବଡ଼ିର ଗୋଟେ ଫ୍ଲୁଇଡ଼ କନେକ୍ଟିଭ୍ ଟିସ୍ୟୁ। କାହିଁକି? କାହିଁକିନା ବ୍ଲଡ଼ ହିଁ ଗୋଟିଏ କେବଳ ମାଧ୍ୟମ ବଡ଼ିର ସବୁ ଜିନିଷ ଟ୍ରାନ୍ସପୋର୍ଟିଂ ହେବ। ସେଲ୍ ପାଖରୁ ବାହାରକୁ ଆସିବା, ବାହାରୁ ଭିତରକୁ ଯିବା, ସବୁ ଜିନିଷ କିଏ ଫାଇନାଲ୍ ନେବ? ଆମର ବାଧ୍ୟ ହୋଇକି ଯିବ ବ୍ଲଡ଼ରେ। ତେଣୁ ବ୍ଲଡ଼ ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ମାଧ୍ୟମ ହେଉଛି, ସୁନ୍ଦର ମାଧ୍ୟମ ହେଉଛି ସବୁଠୁ କିଏ ନା ପ୍ଲାସେଣ୍ଟା ସହିତ ଯେଉଁ କନେକ୍ସନ୍ ହେଇକି ଯେତେବେଳେ ପିଲା ପାଖକୁ ଯାଉଛି, ତେଣୁ ୱିଦିନ୍ ଏମ୍ବ୍ରିଓ ଡେଭଲପମେଣ୍ଟ ଭିତରେ, ଫିଟସ୍ର ଡେଭଲପମେଣ୍ଟ ଭିତରେ ଯେତିକି ପ୍ରୋସେସ୍ର ନ୍ୟୁଟ୍ରିସନ୍ ଦରକାର, ଏ ସବୁଯାକ ନ୍ୟୁଟ୍ରିସନ୍ ପାଇଁ କ'ଣ ହେଉଛି ନା ତୁମର ଦରକାର କ'ଣ? ପ୍ଲାସେଣ୍ଟା ଫର୍ମେସନ୍ ମୋଷ୍ଟ ନେସେସରି। ତେଣୁ ନ୍ୟୁଟ୍ରିସନ୍। ସେକେଣ୍ଡ ଆସିବ ଡାଇଜେସନ୍। କ'ଣ? ଡାଇଜେସନ୍। ତେଣୁ ଡାଇଜେସନ୍ କହିଲେ କ'ଣ କିରେ? ଡାଇଜେସନ୍ କେମିତି ହେଉଛି ନା ଯେତେବେଳେ the trophoblast of placenta digest protein, the trophoblast of placenta digest protein before entering into Before enters into fetus blood. Before enters into fetus blood. ତେଣୁ ଡାଇଜେସନ୍ କେମିତି ହେବ? ତ trophoblast of placenta digest protein. ତେଣୁ ପ୍ରୋଟିନ୍, ଆମେ ପ୍ରୋଟିନ୍ ଖାଉଛୁ ନା ନାହିଁ? ଯେତେବେଳେ ପ୍ରେଗନେନ୍ସି ଗୋଟେ ଅମା ନେଉଛି, କାର୍ବୋହାଇଡ୍ରେଟ୍ ନେଉଛି, ପ୍ରୋଟିନ୍ ନେଉଛି, ଫ୍ୟାଟ୍ ନେଉଛି, ସବୁ ପ୍ରକାର ଭେଜିଟେବୁଲ୍ସଠୁ ଆରମ୍ଭ କରିକି ୱାଟର ଡଙ୍ଗର ସବୁ ପ୍ରକାର ଦରକାର, କାହିଁକିନା ପିଲାର ଚାଇଲ୍ଡର ଡେଭଲପମେଣ୍ଟ ହେବ। ତେଣୁ the trophoblast of placenta digest protein before enters into fetus blood. ତେଣୁ ତା ଭିତରକୁ ଯିବା ପୂର୍ବରୁ ଡାଇଜେଷ୍ଟ ହେଇକି ପ୍ଲାସେଣ୍ଟାରେ ତା ଭିତରକୁ ଯିବ। ତେଣୁ ଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ। ତେଣୁ ଡାଇଜେସନ୍ ଦରକାର। ଆମର ଯେମିତି ଡାଇଜେସନ୍ ହେଉଛି, ତୁମେ କାର୍ବୋହାଇଡ୍ରେଟ୍ ଖାଉଛ, ଡାଇଜେସନ୍ ହେଉଛି ବଡ଼ିରେ। ତୁମେ ପ୍ରୋଟିନ୍ ନେଉଛ, ଡାଇଜେସନ୍ ହେଉଛି, ଡାଇଜେଷ୍ଟିଭ୍ ଏନଜାଇମ୍ ଅଛନ୍ତି। ଫ୍ୟାଟ୍ ନେଉଛ, ଫ୍ୟାଟ୍ର ପାଇଁ ମଧ୍ୟ ଡାଇଜେସନ୍ ଅଲଗା ରହିଛି। ତେଣୁ ଯେତେ ଭିଟାମିନ୍ ଡାଇରେକ୍ଟ ଆବଜର୍ପସନ୍ ହୁଅନ୍ତି, ୱାଟର ବି ଆବଜର୍ଭ ହୁଏ। ତେଣୁ ଏହି ହିସାବରେ ଆମେ ଦେଖିବା, ଡାଇଜେସନ୍ ଗୋଟେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଡାଇଜେସନ୍ଟା ପ୍ଲାସେଣ୍ଟାରେ ହେଇ କରେଇକି ତାପରେ ସେ ପ୍ରୋଟିନ୍ଟାକୁ ନେଇକି ପିଲା ପାଖକୁ ବା ଯେଉଁଟା ଫିଟସ୍ ପାଖକୁ ଛାଡ଼ିବ, ଯେଉଁଟା କୁହାଯାଏ ଫିଟସ୍ ବ୍ଲଡ଼ ଭିତରକୁ ସେ ଯିବ ଫାଇନାଲି। ତେଣୁ ଏଠି ଇମ୍ପୋର୍ଟାନ୍ସ ହେଲା କ'ଣ ନା ତୁମର ଡାଇଜେସନ୍। ତେଣୁ ଡାଇଜେସନ୍ ଦରକାର ଏବଂ ନ୍ୟୁଟ୍ରିସନ୍ ଦରକାର ଏବଂ ଦୁଇଟା ମୋଷ୍ଟ ଡେଭଲପମେଣ୍ଟ। ତେଣୁ ନ୍ୟୁଟ୍ରିସନ୍ ଆଉ ଡାଇଜେସନ୍ ଏଇ ଦୁଇଟା ଯାକ ନହେଲେ ତୁମର ପ୍ଲାସେଣ୍ଟାର ଇଏ ହେଇପାରିବ ନାହିଁ, ଫିଟସ୍ର ଡେଭଲପମେଣ୍ଟ ହେଇପାରିବନି। ତାପରେ ନେକ୍ସଟ ପଢ଼ିବା ଏକ୍ସକ୍ରିସନ୍। କ'ଣ ଆସିବ? ଇଏ ଗଲା, ଡାଇଜେସନ୍ ଗଲା, ନ୍ୟୁଟ୍ରିସନ୍ ଗଲା, ତାପରେ ରେସ୍ପିରେସନ୍। ରେସ୍ପିରେସନ୍, ତମେ ରେସ୍ପିରେସନ୍ କରୁଛ ନା ନାହିଁ? ତ ପିଲାର ଏମିତି ରେସ୍ପିରେସନ୍ ଆସିବ ନା ନାହିଁ? ଫିଟସ୍ର ରେସ୍ପିରେସନ୍ ନା ନାହିଁ? ତାହେଲେ ରେସ୍ପିରେସନ୍ ହୁଏ କେମିତି? ତାହେଲେ ଆମର ଯେଉଁ ଅକ୍ସିଜେନ୍ ଯାଉଛି ବାହାରୁ ଭିତରକୁ, କେମିତି ଯାଉଛି? ବ୍ଲଡ଼ ସହିତ ମିଶିଲା, ବାହାରୁ ଗଲା ଲଙ୍ଗସ୍ ଦେଇକି, ଲଙ୍ଗସର ଆଲଭିଓଲି, ଆଲଭିଓଲିରୁ ବ୍ଲଡ଼ ମିଶିଲା କେଉଁଠି? ବ୍ଲଡ଼ରେ, ହାର୍ଟରୁ ଇଏକି ତାପରେ ଗଲା ଅକ୍ସିଜେନେଟେଡ୍ ବ୍ଲଡ଼ ଦେଇକି, ତାପରେ ଗଲା ସେଲ୍ ଟିସ୍ୟୁ ପାଖକୁ, ପୁଣି ଡିଅକ୍ସିଜେନେଟେଡ୍ ବ୍ଲଡ଼ ଆସିଲା, ମାନେ କାର୍ବନ ଡାଇଅକ୍ସାଇଡ଼ଟା ବାହାରୁଛି, ଅକ୍ସିଜେନ୍ ଆମର ନେଉଛେ ଆମର ସେ ଦେଖିବା। ତେଣୁ ଯେତେବେଳେ ସେମିତି ଯେତେବେଳେ ଫିଟସ୍ର ଡେଭଲପମେଣ୍ଟ ୱିଦିନ୍ ବଡି ଭିତରେ ହେଉଛି ଗୋଟେ ମାର, ତେଣୁ ସେତେବେଳେ କ'ଣ ହେଉଛି ନା ରେସ୍ପିରେସନ୍ ତା ପାଇଁ ଦରକାର, ନହେଲେ ସେ ବଞ୍ଚିବ କେମିତି? ତା ପାଇଁ ଅକ୍ସିଜେନ୍ is most necessary. ଆଚ୍ଛା, ଯଦି ଅକ୍ସିଜେନ୍ ଅଛି, ପୁଣି କାର୍ବନ ଡାଇଅକ୍ସାଇଡ଼ ବାହାରିବ ନା ନାହିଁ ଆଜ୍ ବାଇ ପ୍ରଡକ୍ଟ? ତେଣୁ ଆମେ ଯେମିତି ଅକ୍ସିଜେନ୍ ନେଉଛେ, ଆମ ପାଇଁ ଅକ୍ସିଜେନ୍ is most necessary. ତେଣୁ ଅକ୍ସିଜେନ୍ ଆମେ ବଞ୍ଚିପାରିବା କି ଆମେ? ନାଇଁ। ତେଣୁ ଯେମିତି ଅକ୍ସିଜେନ୍ ଦରକାର, ସେମିତି ଅକ୍ସିଜେନ୍ ଆମ ଭିତରୁ ବାହାରୁ ଆମେ ନେଉଛେ ଡାଇରେକ୍ଟ ଆଟମୋସ୍ଫିୟରରୁ, ନାଜାଲ କ୍ୟାଭିଟି ଦେଇକି, ଟ୍ରାକିଆ, ବ୍ରଙ୍କି, ବ୍ରଙ୍କିଓଲ୍ସ ଦେଇକି, ଆଲଭିଓଲ ଦେଇକି, ତାପରେ ବ୍ଲଡ଼ରେ ମିଶିଲା, ବ୍ଲଡ଼ ନେଇକି ଗଲା ଅକ୍ସିଜେନେଟେଡ୍ ବ୍ଲଡ଼, ତାପରେ ଛାଡ଼ିଲା ପୁଣି ଡିଅକ୍ସିଜେନେଟେଡ୍ ବ୍ଲଡ଼, ପୁଣି ଆମେ ଛାଡ଼ୁଛେ କାର୍ବନ ଡାଇଅକ୍ସାଇଡ଼, ମାନେ ଅମ୍ଳଜାନ ନେଲେ, ଅଙ୍ଗାରକାମ୍ଳ ଛାଡ଼ିଲେ। ତ ଯେମିତି ହୁଏ, ତେଣୁ ରେସ୍ପିରେସନ୍ କେମିତି ହୁଏ ତାହେଲେ ଗୋଟେ ଫିଟସ୍ର ଯେତେବେଳେ ୱିଦିନ୍ ଏମ୍ବ୍ରିଓ ଭିତରେ ରହୁଛି ଡେଭଲପମେଣ୍ଟ, ତେଣୁ ସେ କେମିତି ଯିବ? ଯେମିତି ଆମର ବ୍ଲଡ଼ ଦେଇକି ଅକ୍ସିଜେନ୍ ସେମିତି ତାର ବ୍ଲଡ଼ ଦେଇକି ଯିବ। ତେଣୁ ଡାଇଜେସନ୍ ମଧ୍ୟ କ'ଣ ହେବ ନା from mother's blood to fetus blood. ତେଣୁ ମଦର୍ସ ବ୍ଲଡ଼ରୁ ଯିବ କେଉଁଠି ନା ଫିଟସ୍ ବ୍ଲଡ଼। ଏକରୁ ଅକ୍ସିଜେନ୍, ଏକରୁ ଯାଇକି ଏକରେ ମଧ୍ୟ ଅକ୍ସିଜେନ୍ ପହଞ୍ଚିବ, ବୁଝାଉଛି? ତେଣୁ ଡିଫ୍ୟୁଜନ୍ ସିଷ୍ଟମରେ ଆକ୍ଟିଭ ମାଧ୍ୟମରେ ପୁଣି ଯାଇକି ପହଞ୍ଚିଲା କେଉଁଠିକି? ଫିଟସ୍ ପାଖରେ। ବର୍ତ୍ତମାନ ନେଲା, ବର୍ତ୍ତମାନ ଛାଡ଼ିବ କ'ଣ ଆଜ୍ ବାଇ ପ୍ରଡକ୍ଟ? କାର୍ବନ ଡାଇଅକ୍ସାଇଡ଼। ପୁଣି ବର୍ତ୍ତମାନ କ'ଣ ସେ ଆସିବ ନା ଏକରୁ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଛାଡ଼ିଲା, ପୁଣି ଆସିକି ମଦର ପାଖରେ ପହଞ୍ଚିଲା, ପୁଣି ବାହାରକୁ ସେ ପଳେଇ ଆସିଲା। ତେଣୁ ନେଲା ଅକ୍ସିଜେନ୍ ଏବଂ ପାଇଲା ଆମେ କାର୍ବନ ଡାଇଅକ୍ସାଇଡ଼। ନେଲେ ଆମେ ଅକ୍ସିଜେନ୍ ଏବଂ ନେଲେ ଆମେ କାର୍ବନ ଡାଇଅକ୍ସାଇଡ଼। ଅକ୍ସିଜେନ୍ ନେଲେ, କାର୍ବନ ଡାଇଅକ୍ସାଇଡ଼ ଆମେ ଛାଡ଼ିଲେ। ତେଣୁ ଏଇ ଯେଉଁ କଥା ହେଉଛି, ତେଣୁ ରେସ୍ପିରେସନ୍ ମାନେ ୱିଦାଉଟ୍ ରେସ୍ପିରେସନ୍ ଆମେ ରହିପାରିବା କି? ତେଣୁ ମଦର ପାଇଁ ଯେମିତି ଦରକାର, ଗୋଟେ ଫିଟସ୍ ପାଇଁ ଯେତେବେଳେ ଡେଭଲପମେଣ୍ଟ ହେଉଛି ଏମ୍ବ୍ରିଓ ଇଏ ଭିତରେ, ୟୁଟେରସ୍ ଭିତରେ ଫିଟସ୍ର, ସେତେବେଳେ ମଧ୍ୟ ଏଇଟା ଦରକାର। ତେଣୁ କାର୍ବନ ଡାଇଅକ୍ସାଇଡ଼ ଏବଂ ଅକ୍ସିଜେନ୍। ତେଣୁ ରେସ୍ପିରେସନ୍ ହେଇଯିବ। ତେଣୁ କେତେଟା ହେଲା? ଗୋଟେ କହିଲେ ନ୍ୟୁଟ୍ରିସନ୍, ଗୋଟେ ହେଲା ଡାଇଜେସନ୍, ଗୋଟେ ହେଲା ରେସ୍ପିରେସନ୍, ଆଉ ଗୋଟେ ହେଲା ତୁମର ଏକ୍ସକ୍ରିସନ୍। ଆଉ ଗୋଟେ କ'ଣ? ଏକ୍ସକ୍ରିସନ୍। ଏକ୍ସକ୍ରିସନ୍। ତାହେଲେ what is excretion? ଆମେ କିଛି ରିମୁଭାଲ ଅଫ୍ ୱେଷ୍ଟ ମେଟେରିଆଲ, ବଡ଼ିରୁ କିଛି ବର୍ଜ୍ୟବସ୍ତୁ ବାହାରୁଛି ନା ନାହିଁ? ଆମେ ଯେଉଁ ନେଉଛେ ବଡ଼ି ଭିତରୁ ଯିଏ ଯାହା ହେଉଛି, ପୁଣି ବର୍ଜ୍ୟବସ୍ତୁ କିଛି ବାହାରୁଛି। ମୁଁ ତେଣୁ waste materials, removal of waste material କିଛି ବାହାରିବ, ତାହେଲେ ସେ ଆସିବ କେମିତି? ସେ କ'ଣ ଛାଡ଼ିବ ନା ୟୁରିଆ। କ'ଣ ଛାଡ଼ିବ? ୟୁରିଆ। ବୁଝୁଛି? ତେଣୁ ଫିଟସ୍ ବ୍ଲଡ଼ରୁ କେଉଁଠିକି ଯିବ ନା ମଦର ସେକଡ଼େ ଫିଟସ୍ ବ୍ଲଡ଼, ମଦର ବ୍ଲଡ଼ ହେଲା, ସବୁବେଳେ ଏମିତି କନେକ୍ସନ୍ ହେଉଥିବ, ବୁଝାଉଛି? ଏକରୁ ସେକଡ଼ିକି, ସେକଡ଼ୁ ଏକଡ଼ିକି ଚାଲିଥିବ। ତେଣୁ ବର୍ତ୍ତମାନ ୟୁରିଆଟା କ'ଣ ନା ୱାଟର ତ ଦରକାର। ତେଣୁ ୟୁରିଆଟା କାହା ଥ୍ରୁ ଦେଇକି ଯିବ? ପୁଣି ସେଇ ଫିଟସ୍ ବ୍ଲଡ଼ ଦେଇକି ମଦର୍ସ ବ୍ଲଡ଼କୁ ଯିବ। ସେଇ ମଦର୍ସ ବ୍ଲଡ଼ରୁ ପୁଣି କ'ଣ ହେବ? ସେଇ ଏକ୍ସେସ୍ ୟୁରିଆଟା ପୁଣି ଯିବ କୁଆଡ଼େ ନା ମାର କିଡ଼ନୀ ଦେଇକି ସେ ଛାଡ଼ିକି ପୁଣି ପଳେଇଯିବ।
ତେଣୁ ଫିଟସ୍ର ଯେଉଁ ୟୁରିଆଟା ବାହାରିଲା, ସେଟା କାହା ଥ୍ରୁ ଦେଇଯିବ? ମଦର୍ସ ବ୍ଲଡ଼ ଦେଇକି। ମଦର କିଡ଼ନୀ ଅଛି, ତେଣୁ ସେ କିଡ଼ନୀ ଦେଇକି ପୁଣି ବାହାରିକି ୟୁରେଥ୍ରା ଦେଇକି, ସିଷ୍ଟମ୍ ଦେଇକି ସେ ପଳେଇଯିବ। ବୁଝୁଛି? ୟୁରେଟର୍ସ ୟୁରେଥ୍ରା ଦେଇକି, ଏଇଟା ହେଉଛି ୟୁରିନାରୀ ବ୍ଲାଡର, ତେଣୁ ବ୍ଲାଡର ଦେଇକି ବାହାରକୁ ପଳେଇଯିବ। ତେଣୁ ଏଇଟା କ'ଣ? ତେଣୁ that is called as excretion. ତେଣୁ ଆମର ଯେମିତି ଏକ୍ସକ୍ରିସନ୍ ହେଉଛି, ଫିଟସ୍ଟାର ମଧ୍ୟ ସେମିତି ଏକ୍ସକ୍ରିସନ୍ ହୁଏ। ତେଣୁ ଏଇ ପ୍ଲାସେଣ୍ଟା, ତେଣୁ ଚିନ୍ତା କରିପାରୁଛ ପ୍ଲାସେଣ୍ଟାର କାମ କେତେ? ତେଣୁ ଯେତେ ଆଦାନ ପ୍ରଦାନ ହେଉଛି, ଏକରୁ ସେକଡ଼ିକି, ସେକଡ଼ୁ ଏକଡ଼ିକି, ଏକଡ଼ୁ ସେକଡ଼ିକି, ଏକଡ଼ୁ ସେକଡ଼ି, ସବୁ ଜାଗା କାମ କରୁଛି ପ୍ଲାସେଣ୍ଟା। ତେଣୁ ଏକ୍ସକ୍ରିସନ୍ କଥା କୁହ, ଡାଇଜେସନ୍ କଥା କୁହ, ରେସ୍ପିରେସନ୍ କଥା କୁହ, ନ୍ୟୁଟ୍ରିସନ୍ କଥା କୁହ, ଏଇ ସବୁ କାମ କରୁଛି କିଏ ନା ପ୍ଲାସେଣ୍ଟା। ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, what do mean by placenta and describe the functions of placenta. Placenta କହିଲେ କ'ଣ ବୁଝ ଏବଂ ପ୍ଲାସେଣ୍ଟାର କାମ କ'ଣ ୱିଦିନ୍ ହ୍ୟୁମାନ୍ ରିପ୍ରଡକ୍ସନ୍ ଭିତରେ? ଯେହେତୁ ଆମେ ରିପ୍ରଡକ୍ସନ୍ ପ୍ରେଗନେନ୍ସି ପଢ଼ି ସାରିଲେ, ତେଣୁ ଗୋଟେ ପରେ ୱାନ୍ ବାଇ ୱାନ୍ ପ୍ରୋସେସ୍ ଆମେ ପଢ଼ୁଛେ। ତେଣୁ ସେତେବେଳେ ଆମେ ଦେଖିଲେ ଯେ ଏକ୍ସକ୍ରିସନ୍ କଥା। ତେଣୁ ଏକ୍ସକ୍ରିସନ୍ ହୁଏ କେମିତି, ବୁଝୁଛି? ଏଇଟା ଆମେ ଦେଖିଲେ। ତେଣୁ ଇଏ ଗଲା। ଆଉ କ'ଣ? ଷ୍ଟୋରେଜ୍। ଆଉ କ'ଣ ଆସିଲା? ତାପରେ ନେକ୍ସଟ ଫଙ୍କସନ୍ ଆସିଲା ଷ୍ଟୋରେଜ୍। କ'ଣ ଆସିଲା? ଷ୍ଟୋରେଜ୍। ଷ୍ଟୋରେଜ୍ କହିଲେ କ'ଣ ନା ଯେତେବେଳେ ଲିଭର ଫର୍ମେସନ୍ ହେଇନଥାଏ, ଗୋଟେ ଫିଟସ୍ର ଲିଭର ଫର୍ମେସନ୍ ହେଇଥାଏ, ଗ୍ଲାଇକୋଜେନ୍ ଆଉ ଫ୍ୟାଟ୍ ଏଗୁଡ଼ାକ ଷ୍ଟୋର ହେଇକି ପ୍ଲାସେଣ୍ଟାରେ ରୁହନ୍ତି। କେଉଁଠି ଷ୍ଟୋର ହେଇଥାନ୍ତି? ଯେତେବେଳେ placenta glycogen and fat, glycogen and fat ହେଲା, ଗ୍ଲାଇକୋଜେନ୍ ଗୁଡ଼ାକ କ'ଣ ହୁଏ ଏଇ ଜାଗାରେ ଷ୍ଟୋରେଜ୍ କାପାସିଟି। ତେଣୁ ଗ୍ଲାଇକୋଜେନ୍ ହଉ, ଫ୍ୟାଟ୍ କେଉଁଠି ଷ୍ଟୋର ହେଇକି ରହିବ? ପ୍ଲାସେଣ୍ଟାରେ। ବୁଝୁଛି? Glycogen and fat store in placenta before formation liver. Liver ତିଆରି ହେବା ପୂର୍ବରୁ, ବୁଝୁଛି? ଲିଭର ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ କେଉଁଠି ରହିବ? ପ୍ଲାସେଣ୍ଟାରେ ଷ୍ଟୋର କରି ରଖିବ। ତେଣୁ ଇଏ ହେଉଛି ତୁମର ହେଉଛି ଷ୍ଟୋରେଜ୍ କାପାସିଟି। ତେଣୁ ପ୍ଲାସେଣ୍ଟାର ଗୋଟେ କାମ ହେଉଛି କ'ଣ? ପ୍ଲାସେଣ୍ଟାର କାମ ହେଲା ଷ୍ଟୋରେଜ୍ କରି ରଖିବା କ'ଣ? ଗ୍ଲାଇକୋଜେନ୍ ଫ୍ୟାଟ୍କୁ। କ'ଣ ପାଇଁ? ଯେପର୍ଯ୍ୟନ୍ତ ଲିଭର ତୁମର କ'ଣ ନ ହେଇଛି, ଫର୍ମେସନ୍ ନ ହେଇଛି, ସେ ମଧ୍ୟ କରିକି ରଖେ। ଏବଂ ଆଉ ଗୋଟେ ହେଉଛି କ'ଣ? ଏଣ୍ଡୋକ୍ରାଇନ୍ ଫଙ୍କସନ୍। ଆଉ ଗୋଟେ ହେଲା ଏଣ୍ଡୋକ୍ରାଇନ୍ ଫଙ୍କସନ୍। ଏଣ୍ଡୋକ୍ରାଇନ୍ ଫଙ୍କସନ୍ କ'ଣ? ସେ ଏଣ୍ଡୋକ୍ରାଇନ୍ ଫଙ୍କସନ୍ ତାମାନେ ପ୍ଲାସେଣ୍ଟା ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହିସାବରେ ହେଲ୍ପ କରେ। ଏଠି secretes estrogen and progesterone, estrogen and progesterone, estrogen and progesterone. ତେଣୁ ଏଣ୍ଡୋକ୍ରାଇନ୍ ଫଙ୍କସନ୍ କହିଲେ ଗୋଟେ ହେଉଛି estrogen and progesterone and produce human chorionic gonadotropin, human chorionic gonadotropin, HCG। ଏବେ ବୁଝିପାରିଲ? ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିନ୍। ତାମାନେ ଏଣ୍ଡୋକ୍ରାଇନ୍ ଫଙ୍କସନ୍ କଥା ଆମେ ଦେଖିବା ଯଦି, ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରୋନ୍ ପ୍ରଡକ୍ସନ୍ କରେ ଏବଂ human chorionic gonadotropin hormone production କରେ। ତେଣୁ ଆକ୍ଟସ୍ ଆଜ୍ ଏଣ୍ଡୋକ୍ରାଇନ୍ ଫଙ୍କସନ୍। କ'ଣ କରେ? ଆକ୍ଟସ୍ ଆଜ୍, ତେଣୁ ଏ କିଛି ହରମୋନ୍ ପ୍ରଡକ୍ସନ୍ କରେ। ତେଣୁ ପ୍ଲାସେଣ୍ଟା ମଧ୍ୟ ଆଜ୍ ଏଣ୍ଡୋକ୍ରାଇନ୍ ଫଙ୍କସନ୍ ହିସାବରେ ମଧ୍ୟ ହେଲ୍ପ କରେ। ତେଣୁ ଜାଣିପାରିଲେ ଏବେ ଫଙ୍କସନ୍ କ'ଣ ନା ଗୋଟେ ହେଲା ନ୍ୟୁଟ୍ରିସନ୍, ତାପରେ ଆସିଲା digestion, respiration, excretion, storage, endocrine function, ଏଇସବୁ କାମ କରୁଛି କିଏ? ତୁମର ପ୍ଲାସେଣ୍ଟା। ତେଣୁ ପ୍ଲାସେଣ୍ଟା ଫର୍ମେସନ୍ ନହେଲେ ଏମିତି ଇଏ ହେବ। ତେଣୁ ଯେତେ ଆଦାନ ପ୍ରଦାନ ହେଉଛି ଫିଟସ୍ରୁ ମଦର, ମଦରରୁ ଫିଟସ୍, ମାନେ ବ୍ଲଡ଼, କେବଳ ତ ଗୋଟିଏ ମାଳ ମାଧ୍ୟମ ହେଉଛି ବ୍ଲଡ଼। ତେଣୁ ବ୍ଲଡ଼ ହେଉଛି ଗୋଟିଏ କେବଳ ମାଧ୍ୟମ, ମିଡ଼ିୟମ୍, ଯାହା ଥ୍ରୋ ଦେଇକି ଏକରେ ମଦର ରହିଲା, ଏକରେ ଫିଟସ୍ ରହିଲା, ଏକରୁ ଆଡ଼େ ଗଲା, ଏକରୁ ଆସିଲା, ପୁଣି ଏକରୁ ଏକଡ଼େ ଗଲା, ସେ ଏକଡ଼େ ଆସିଲା, ଏମିତି ଚାଲିଛି। ତେଣୁ ଇଏ ଗୋଟେ କନେକ୍ସନ୍। ତାହେଲେ ଯେଉଁ ସେଣ୍ଟେନ୍ସଟା ମୁଁ ଲେଖେଇଥିଲି, it is the structure that is the connection between fetus and mother, ଏଇ ହେଉଛି କନସେପ୍ଟ। ତେଣୁ ପିଲା ଫିଟସ୍ ପାଖରୁ ମଦର ପାଖକୁ, ମଦର ପାଖକୁ ଫିଟସ୍ ପାଖକୁ, ଫିଟସ୍, ଏମିତି ଚାଲିଛି ଗୋଟେ ରୋଟେସନ୍ ପ୍ରୋସେସ୍ରେ ପ୍ଲାସେଣ୍ଟା ଦେଇକି। ତେଣୁ ପ୍ଲାସେଣ୍ଟା ଫର୍ମେସନ୍ ଇଏ ହେଉଛି ଇମ୍ପୋର୍ଟାନ୍ସ। ତେଣୁ ଯେତେବେଳେ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ ଯେ what do mean by placenta, placenta କହିଲେ କ'ଣ ଏବଂ ପ୍ଲାସେଣ୍ଟାର କାମ କ'ଣ ବଡ଼ିରେ, କାହିଁକି ସେ ବଡ଼ିରେ ପ୍ଲାସେଣ୍ଟା ଅଛି, ତେଣୁ ହ୍ୟୁମାନ୍ ରିପ୍ରଡକ୍ସନ୍ରେ ଏଇ ପ୍ଲାସେଣ୍ଟା ବିଷୟର ଫର୍ମେସନ୍ଟା ମଧ୍ୟ ଜାଣିବା ଆମ ନିହାତି ଦରକାର। ତେଣୁ ପ୍ଲାସେଣ୍ଟା ଫର୍ମେସନ୍ ହୁଏ ଏବଂ ତା'ର ନ୍ୟୁଟ୍ରିସନ୍ରୁ ନେଇକି ଏଣ୍ଡୋକ୍ରାଇନ୍ ଫଙ୍କସନ୍ ପର୍ଯ୍ୟନ୍ତ ଯେତିକି ରହିଲା, ଏ ସବୁଗୁଡ଼ାକ କ'ଣ ହେଉଛି ସେ ତିଆରି କରୁଛି। ତାପରେ ପଢ଼ିବା ଏଣ୍ଡୋକ୍ରାଇନ୍ ଫଙ୍କସନ୍। ଇଏ ସରିଲା ତମର ପ୍ଲାସେଣ୍ଟା ପରେ। ତାପରେ ଗଲା ପାର୍ଚୁରେସନ୍। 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 ଆଉ ଗୋଟେ ଛୋଟ କନସେପ୍ଟ, ଇଏ ବଡ଼ ନୁହଁ, ଛୋଟ ଛୋଟ କନସେପ୍ଟ ସବୁ। ପାର୍ଚୁରେସନ୍, ତାପରେ ହେଉଛି ଲାକ୍ଟେସନ୍, ତାପରେ ସରିବ। ଆଉ ପାର୍ଚୁରେସନ୍ ଆଉ ଲାକ୍ଟେସନ୍, କାହିଁକିନା ବର୍ତ୍ତମାନ ହେଇଗଲା ପ୍ଲାସେଣ୍ଟା ଫର୍ମେସନ୍, ତାପରେ ପାର୍ଚୁରେସନ୍। ପାର୍ଚୁରେସନ୍ କହିଲେ କ'ଣ? ଆମେ ଜାଣିଲେ ଯେ ପ୍ରେଗନେନ୍ସି ହେଉଛି after a complete development, after a complete process development or successful pregnancy, ତାପରେ କ'ଣ ହେବ? Take birth or give birth child, ସେଇଟା କୁହାଯାଏ ପାର୍ଚୁରେସନ୍। ତେଣୁ ଗୋଟେ ସକ୍ସେସଫୁଲ୍ ପ୍ରେଗନେନ୍ସି ପରେ ହେଲା, ଗୋଟେ ସକ୍ସେସଫୁଲ୍ ପ୍ରେଗନେନ୍ସି ପରେ କ'ଣ ତିଆରି ହୁଅ? ତାପରେ କ'ଣ ହେବ? Ready for give birth child. ତାପରେ ଡେଲିଭରି ପିରିୟଡ଼ ପଳେଇ ଆସିବ। ତେଣୁ ପିଲାଟା ତ ବାହାରିକି ଆସିବ। ତେଣୁ କେତେ ମାସର ପ୍ରେଗନେନ୍ସି ମୁଁ କହିଥିଲି ନା 280 ଡେଜ୍ କିମ୍ବା 270ରୁ 290 ଡେଜ୍। ସେଇଟା ବହୁତ ଥର କହିଲିଣି, ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ାକ ବାରମ୍ବାର କହୁଛି ମୁଁ, ଧ୍ୟାନ ଦେଉଥିବ ମଧ୍ୟ ଏ ବିଷୟରେ ହେଲା। ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଏଗୁଡ଼ା ଦରକାର। ତେଣୁ ପାର୍ଚୁରେସନ୍ କହିଲେ କେଉଁଟା? After a complete pregnancy period, then it produce child or newborn baby. ତେଣୁ production or give birth take place, ଏଇ ପ୍ରୋସେସଟା କୁହାଯାଏ ତୁମର ପାର୍ଚୁରେସନ୍। ବୁଝୁଛି? ତେଣୁ କମ୍ପ୍ଲିଟ୍, ତେଣୁ 9 ମାସର ଯେଉଁ ପ୍ରେଗନେନ୍ସି ସରିଲା, ତାପରେ କ'ଣ ହେବ? ରେଡ଼ି ହେଇଯିବ ପିଲା ଜନ୍ମ ନେବା ପାଇଁ। ତାପରେ ସେଇ ପିରିୟଡ଼ଟା କହୁଛି କ'ଣ ନା ପାର୍ଚୁରେସନ୍। ତେଣୁ ଏଇ ପାର୍ଚୁରେସନ୍ଟା ହୁଏ କେମିତି? ତାହେଲେ ଡେଲିଭରିଟା କ'ଣ ଏତେ ଇଜିଲି ହେଇଯାଏ ଏମିତି? ତାହେଲେ କ'ଣ ହେଉଛି? କିଏ ତାକୁ ଇଏ କରୁଛି? ଗୋଟେ endocrine function, neuro endocrine function ସେଠି ଆକ୍ଟ ହୁଏ। ତେଣୁ ସେତେବେଳେ କ'ଣ ହୁଏ ନା ଓମେନ୍ର କ'ଣ ହେଇଯାଏ ସେତେବେଳେ? ଲେବର ପେନ୍ ଆରମ୍ଭ ହେଇଯାଏ, ଗୋଟେ ଯନ୍ତ୍ରଣା ଆରମ୍ଭ ହେଇଯାଏ ଏବଂ ସେତେବେଳେ ୟୁଟେରସ୍ଟା କଣ୍ଟ୍ରାକ୍ସନ୍ ହେବ। କାହିଁକିନା ୟୁଟେରସ୍ଟା କଣ୍ଟ୍ରାକ୍ସନ୍ ନହେଲେ ଫିଟସ୍ଟା ବାହାରକୁ ବାହାରିକି ଆସିପାରିବନି। ତେଣୁ ବାର୍ଥ କେନାଲ ଦେଇକି, ସର୍ଭିକାଲ କେନାଲ ଦେଇକି, ଭାଜିନାଲ ସେକ୍ସନ୍ ଦେଇକି ଯେତେବେଳେ ଗୋଟେ ବାହାରକୁ ବାହାରିକି ଆସୁଛି ଗୋଟେ ଚାଇଲ୍ଡଟେ ବା ନ୍ୟୁ ବର୍ନ ବେବିଟା ବାହାରକୁ ଆସିବ, ସେତେବେଳେ କ'ଣ ଦରକାର? କ'ଣ ମନେ ମନେ ପଳେଇ ଆସିବ? ତେଣୁ ଯେତେବେଳେ କମ୍ପ୍ଲିଟ୍ ସକ୍ସେସଫୁଲ୍ ପ୍ରେଗନେନ୍ସି ସରିଗଲା, ତାପରେ କାମ ହେଉଛି ପାର୍ଚୁରେସନ୍ କାମ, ମାନେ ବାହାରକୁ ଆସିବାଟା, that is called parturition. ତେଣୁ ଯେତେବେଳେ ସେ ଆସୁଛି, ତାହେଲେ କ'ଣ ସେଥିରେ ଆକ୍ଟ ହୁଏ, ଆସେ କେମିତି, କିଏ ହେଲ୍ପ କରେ ତାକୁ? ଦୁଇଟା ହରମୋନ୍ ତାକୁ ହେଲ୍ପ କରନ୍ତି। ଦୁଇଟା ହରମୋନ୍ ତାକୁ ଇଏ କରନ୍ତି, ଯେଉଁଟା କୁହାଯାଏ ବାର୍ଥ ହରମୋନ୍। କାହିଁକିନା ସେଇ ସମୟ ଭିତରେ ତୁମର ହରମୋନ୍ ପ୍ରଡକ୍ସନ୍ ହେଲେ ଇଜିଲି ତୁମର ନର୍ମାଲ ଡେଲିଭରି ହେଇଯିବ। ବର୍ତ୍ତମାନ ଡେଲିଭରି ହେବ ଚାଇଲ୍ଡ। ତେଣୁ ବର୍ତ୍ତମାନ କ'ଣ ହେବ? ଦୁଇଟା, ଗୋଟେ ହେଉଛି ACTH, ଆଡ୍ରିନୋକର୍ଟିକୋଟ୍ରପିକ୍ ହରମୋନ୍, ବୁଝୁଛି? ଆଡ୍ରିନୋକର୍ଟିକୋଟ୍ରପିକ୍ ହରମୋନ୍ ଆବଶ୍ୟକତା ଏଠି ରହିଛି, ବୁଝୁଛି? ଆଉ ଗୋଟେ ହେଉଛି ତୁମର ଅକ୍ସିଟୋସିନ୍। ଅକ୍ସିଟୋସିନ୍ କୁହାଯାଏ ତୁମର ବାର୍ଥ ଡେଲିଭରି ପାଇଁ ଏଇଟା ହେଲ୍ପ କରେ। ଅକ୍ସିଟୋସିନ୍ କାମ, ଅକ୍ସିଟୋସିନ୍ କେଉଁଠି ପ୍ରଡକ୍ସନ୍ ହେଉଛି? ଏଇଟା ହେଉଛି ନ୍ୟୁରୋ ହାଇପୋଫାଇସିସ୍, ପିଟୁଇଟାରୀର ନ୍ୟୁରୋ ହାଇପୋଫାଇସିସ୍। ଏଇଟା କ'ଣ? ନ୍ୟୁରୋ ହାଇପୋଫାଇସିସ୍। ଏଇଟା ହେଉଛି ଆଡିନୋ ହାଇପୋଫାଇସିସ୍, ଆଡିନୋ ହାଇପୋଫାଇସିସ୍। ତେଣୁ ACTH ଆଉ ଗୋଟେ ହେଉଛି ଅକ୍ସିଟୋସିନ୍। ଇଏ ଷ୍ଟିମୁଲେଟ୍ସ ହରମୋନ୍ ହେଲା, ଏସି ଆଡିନୋ କର୍ଟିକୋଟ୍ରପିକ୍ ହରମୋନ୍। ଏଇଟା କେଉଁଠୁ ହୁଏ? ଆଣ୍ଟେରିୟର ପାର୍ଟ ଅଫ୍ ପିଟ୍ୟୁଟାରୀ। ଏଇଟା ହେଉଛି ପୋଷ୍ଟେରିୟର ପାର୍ଟ ଅଫ୍ ପିଟ୍ୟୁଟାରୀ। ଇଏ ହେଉଛି ନ୍ୟୁରୋ ଏଣ୍ଡୋକ୍ରାଇନ୍ ସିଷ୍ଟମ କଥା କହିଥିଲି। ତେଣୁ ନ୍ୟୁରୋ ହାଇପୋଫାଇସିସ୍, ତେଣୁ ଏଣ୍ଡୋକ୍ରିନୋଲୋଜିର ଏଠି ଆବଶ୍ୟକତା ରହିଛି। ତେଣୁ ଯେତେବେଳେ ଡେଲିଭରି ହେଉଛି, ତେଣୁ ସେଇ ପିରିୟଡ଼ ଭିତରେ ଗୋଟେ ଲେବର ପେନ୍ ହେବ। ତେଣୁ ଲେବର ପେନ୍ କଣ୍ଟ୍ରାକ୍ସନ୍, ୟୁଟେରସଟା କଣ୍ଟ୍ରାକ୍ସନ୍ ହେଲେ ତ ବାହାରକୁ ବାହାରିକି ସେ ଆସିବ, ଇଜିଲି ପ୍ରପେଲ ହେବ। ସେଇ ସମୟରେ ଯେଉଁ ଆମନିଓଟିକ୍ ଫ୍ଲୁଇଡ଼ ହେଲା, ସେ ସବୁ ବାହାରକୁ ପଳେଇ ଆସିବ, ସର୍ଭିକାଲ କେନାଲ ଇଏ ହେଇଯିବ, ବୁଝୁଛି? ଇଏ ହେଇକି ଡାଇଲେଟେଡ଼ ହେଇକି ସେ ବାହାରକୁ ପଳେଇ ଆସିବ। ତେଣୁ ଧୀରେ ଧୀରେ ଯେତିକି ସେ ପ୍ରେସର ଭିତରୁ ପଡ଼ିବ, ଯେତିକି କଣ୍ଟ୍ରାକ୍ସନ୍ ହେବ, ସେତିକି ସେ ବାହାରକୁ ପ୍ରପେଲ ହେଇକି କେନାଲ ଦେଇକି ସେ ପଳେଇ ଆସିବ, ବାର୍ଥ କେନାଲ ଦେଇକି। ତେଣୁ ସେତେବେଳେ ଅକ୍ସିଟୋସିନ୍ ଏବଂ ACTH ବହୁଳ ମାତ୍ରାରେ ସିକ୍ରେସନ୍ ହୁଅନ୍ତି। ସେଇ ପିରିୟଡ଼ରେ ସିକ୍ରେସନ୍ ନହେଲେ ଗୋଟେ ଚାଇଲ୍ଡ ଡେଲିଭରି ସହଜରେ ହେଇପାରିବ ନାହିଁ। ତେଣୁ ଏଇଟା ନର୍ମାଲ କୁହାଯାଏ ଡେଲିଭରି ବୋଲି। ତେଣୁ ସେ ଜାଗାରେ ଦରକାର କ'ଣ ନା ଏଇ ଯେଉଁ ଅକ୍ସିଟୋସିନ୍ର କାମ ଅଧିକା, ACTHର କାମ ଅଧିକା। ସେଇ ପିରିୟଡ଼ ମାନେ ଆକ୍ଟ ହେବେ ସେଇ ଜାଗାରେ ଯେଉଁ ଟାଇମ୍ରେ ଦରକାର ଏବଂ ସେଇଟା ପେନ୍ ଆସିବ, ଓମେନ୍ର ପେନ୍ ଆସିବ ଏବଂ ପେନ୍ ଆସିଲେ 2 ଟୁ 18 ଆୱାର୍ସ ଭିତରେ ସେ ଚାଲିଥିବ ପେନ୍ ଏବଂ ତା ଭିତରେ ତୁମର କ'ଣ ହେବ? ପ୍ରେସର ପଡ଼ୁଥିବ, କଣ୍ଟ୍ରାକ୍ସନ୍ ହେଉଥିବ ୟୁଟେରସ୍। କେଉଁ କାହା ପ୍ରଭାବରେ ନା ତୁମର ହରମୋନ୍ ପ୍ରଭାବରେ। କାହିଁକିନା ଆମ ବଡ଼ିଟାକୁ ହରମୋନ୍ ବି ବହୁତ ଗୁଡ଼ିଏ ମେଣ୍ଟେନ୍ କରିନିଏ।
ଏଇଟା କୁହାଯାଏ କେମିକାଲ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍। ତେଣୁ କେମିକାଲ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍ ଯେଉଁ କଥା ମୁଁ କହିଲି, ତେଣୁ ଏ କେମିକାଲ ପ୍ରୋସେସ୍ ଡାଇରେକ୍ଟଲି ଆକ୍ଟ ହୁଅନ୍ତି ବ୍ଲଡ଼ରେ ଏହି ସମୟରେ। ତେଣୁ ଇଜିଲି ଚାଇଲ୍ଡ ବାର୍ଥ ପାଇଁ ଅକ୍ସିଟୋସିନ୍ ହେଲ୍ପ କରେ। ଏଇଟା ତ କୋଶ୍ଚିନ୍ ଆସିବ ପରୀକ୍ଷାରେ, ସର୍ଟ ଟାଇପ୍ କୋଶ୍ଚିନ୍ ସବୁ ହେଲା। ତେଣୁ ନ୍ୟୁରୋ ହାଇପୋଫାଇସିସ୍ର ତୁମର ଅକ୍ସିଟୋସିନ୍, ଭାସୋପ୍ରେସିନ୍ ଦୁଇଟା ହରମୋନ୍ ସିକ୍ରେସନ୍ ହୁଏ, ତେଣୁ ଇଏ ହେଲ୍ପ କରେ। ଏବଂ ଏଇ ଯେଉଁ ପାର୍ଚୁରିସନ୍, ତେଣୁ ଯେତେବେଳେ ଏଇଟା ହେଇପାରେ ନାହିଁ, ବେଳେବେଳେ କ'ଣ ହୁଏ ନା ପେନ୍ ଆସେ ନାହିଁ, ତେଣୁ ସେମାନେ କ'ଣ କରାଯାଏ, ସେମାନେ ଆମର ଆର୍ଟିଫିସିଆଲି ଅକ୍ସିଟୋସିନ୍ର ଆମର ଦିଆଯାଏ ଇଞ୍ଜେକ୍ସନ୍, ବୁଝୁଛି? ଇଞ୍ଜେକ୍ସନ୍ ଦେଇଦେଲେ ପେନ୍ ହେବ। ଯଦି ତା ବାଦ ବି ନହେଲା, ତାହେଲେ ତାକୁ କ'ଣ କରାଯାଏ, ସେଠି ଅପରେସନ୍ କରାହେଉଛି। ତାକୁ ସିଜରିଆନ୍ ବୋଲି କୁହାଯାଏ। ସର୍ଜିକାଲ ମେଥଡ଼ରେ ତାକୁ କ'ଣ କରାଯାଏ, ପିଲାକୁ କାଟିକି ଅଣା ହେଉଛି। ଏବେ ତ ବହୁତ ସିଜରିଆନ୍ ଅପରେସନ୍ ହେଲାଣି, କାହିଁକିନା ଏଇ ଯେଉଁ ଧୀରେ ଧୀରେ ହରମୋନ୍ ଲେବୁଲ୍ କମିଯାଉଛି ବଡ଼ିରେ, ଯାହାଫଳରେ କ'ଣ ହେଉଛି, ଇଜି ଚାଇଲ୍ଡ ବାର୍ଥ ହେଇପାରୁ ନାହିଁ। ପାର୍ଚୁରିସନ୍ କଲେ କ'ଣ ଗୋଟେ ଚାଇଲ୍ଡ ବାର୍ଥ, ତେଣୁ ଯେଉଁ ପ୍ରୋସେସ୍ରେ ପିଲାଟା ବାହାରକୁ ଆସିବ। ତେଣୁ ବର୍ତ୍ତମାନ କ'ଣ ଦେଖିବ, ଯଦି ମେଡ଼ିକାଲ ସାଇନ୍ସ ଆମେ ଦେଖିବା, ବର୍ତ୍ତମାନ ବହୁତ ଲେଡ଼ିଜ୍ ମାନଙ୍କର ପ୍ରୋବ୍ଲେମ୍ ହେଇଗଲାଣି। କ'ଣ ନା ହରମୋନ୍ ସିକ୍ରେସନ୍ ଏତେ ପରିମାଣରେ ହେଇପାରୁନି, ଯାହାଫଳରେ ତାଙ୍କର ଇଜି ଚାଇଲ୍ଡ ବାର୍ଥ ହେଇପାରୁ ନାହିଁ, ପ୍ରପରଲି ହେଇକି ୟୁଟେରସ୍ର କଣ୍ଟ୍ରାକ୍ସନ୍ ହେଇପାରୁନି, ଯାହାଫଳରେ child birth easily normal delivery ହେଇପାରୁନାହିଁ। ତେଣୁ ବାଧ୍ୟ ହେଇକି ସେମାନଙ୍କୁ ଯେଉଁଠି କରାଯାଉଛି, ତେଣୁ ତାପରେ ପେନ୍ ହେବା ପାଇଁ ପୁଣି ଦିଆହେଉଛି କ'ଣ, ଅକ୍ସିଟୋସିନ୍। ସମୟରେ ଦେଲେ ଇଜିଲି କାଳେ ହେଇପାରିବ। ଯଦି ବି ସେ ଜାଗାରେ ଫେଲିୟର ହେଲା, ତାହେଲେ କ'ଣ କରାହେଉଛି, ତାପରେ ତ ଲାଷ୍ଟ ଅପସନ୍ ହେଉଛି ତୁମର ସର୍ଜିକାଲ ମେଥଡ଼। ଆଉ ତାପରେ ସର୍ଜିକାଲ ପ୍ରୋସିଜିଅର କରିକି ତାକୁ ଅପରେସନ୍ କରିକି ପିଲାକୁ ବାହାରକୁ ଅଣାହେଉଛି, ବେବିକୁ, ସେ ମେଲ୍ ହଉ ବା ଫିମେଲ୍ ହଉ, ବାହାରକୁ ଅଣାଗଲା, ତାପରେ ତାକୁ ପୁଣି ଇଏ କରାଗଲା। ତେଣୁ ଏଇଟା ହେଉଛି ସିଜରିଆନ୍ ବୋଲି କୁହାଯାଏ। ଆମେ ପଚାରନ୍ତି ନର୍ମାଲ ହେଲା ନା ସିଜରିଆନ୍ ହେଲା, ବୁଝିପାରୁଛ ତ? ତେଣୁ ତା କାରଣ ବହୁତ ଲୋକ ମଧ୍ୟ ସିଜରିଆନ୍ ଅପରେସନ୍ ହେଉଛନ୍ତି, ତାର କାରଣ ହେଉଛି ଅକ୍ସିଟୋସିନ୍ ହରମୋନ୍ କମିଯିବା ବା ତା ଲେବୁଲ୍ ଇଏ ହେଇଯିବା, ସେଇଥିପାଇଁ। ତେଣୁ ପାର୍ଚୁରିସନ୍, ତେଣୁ ଯେତେବେଳେ ପ୍ରେଗନାନ୍ସି ସରିଗଲା, ତାର ସମୟ ପଳେଇ ଆସିଲା, ପାର୍ଚୁରିସନ୍ କାମ ଆସିଲା। ପାର୍ଚୁରିସନ୍ କାମ ହେଉଛି ଇଜି ଚାଇଲ୍ଡ। ତେଣୁ ତା ସହିତ ଯେତେବେଳେ ଅମ୍ବିଲିକାଲ କର୍ଡ ଗୋଟେ ମଧ୍ୟ ଲାଗିଛି ତା ସହିତ ସେ ପଳେଇ ଆସେ ଏବଂ ତା ସହିତ ପ୍ଲାସେଣ୍ଟା ମଧ୍ୟ ପଳେଇ ଆସିଥାଏ, ବୁଝିହେଉଛି? କାହିଁକିନା ଯେଉଁ ଅମ୍ବିଲିକାଲ କର୍ଡ ସେଟା 50ରୁ 60 ସେଣ୍ଟିମିଟର ଲଙ୍ଗ ହେଇଥାଏ, ଏତେ ବଡ଼ ଲମ୍ବା ହେଇଥାଏ, ବୁଝୁଛି? ଗୋଡ଼େ ହେଇକି ଥାଏ। ତାପରେ ଆଗ ହେଡ଼୍ ପୋର୍ସନଟା ବାହାରି ଆସେ, ବୁଝିହେଉଛି? ତାପରେ ପଳେଇ ଆସେ, ତାପରେ ଟୋଟାଲ ତାପରେ କିଛି ସମୟ ପରେ ପ୍ଲାସେଣ୍ଟା ମଧ୍ୟ ତା ସହିତ ପଳେଇ ଆସେ, ଟୋଟାଲ ପୁରା ୟୁଟେରସ୍ ପୁଣି କ୍ଲିନ୍ ହେଇଯାଏ, ବୁଝିହେଉଛି? ତେଣୁ that is call କ'ଣ, ପାର୍ଚୁରିସନ୍। ଇଏ ହେଉଛି ତୁମର ପାର୍ଚୁରିସନ୍ କାମ। ତାପରେ ଏତିକି କାମ ସରି ସାରିଲା ପରେ ତାପରେ କାମ ହେଉଛି ଲାକ୍ଟେସନ୍, ମିଲ୍କ ସିକ୍ରେସନ୍ ହେବ, କାହିଁକିନା mother's milk is the best for baby. ତେଣୁ ମିଲ୍କ ସିକ୍ରେସନ୍ ତାକୁ କୁହାଯାଏ ଲାକ୍ଟେସନ୍। ତେଣୁ ତାକୁ କ'ଣ କହିବା? That is call your lactation. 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 ତାହେଲେ କ'ଣ ସେ ଲାକ୍ଟେସନ୍? ଲାକ୍ଟେସନ୍ କ'ଣ ଗଲା? The release and secretion of milk, the release and secretion of milk, the release and secretion of milk is called lactation. ତାମାନେ କ'ଣ ହେବ? ପିଲା ଯେତେବେଳେ ଜନ୍ମ ହେଇଗଲା, ତାପରେ ସାଙ୍ଗେ ସାଙ୍ଗେ ମିଲ୍କ ସିକ୍ରେସନ୍ ହେବ, ସେତେବେଳେ ମାମାରି ଗ୍ଲାଣ୍ଡରୁ ଇଏ ଫର୍ମେସନ୍ ହେବ। ତେଣୁ ସେତେବେଳେ ଇଷ୍ଟ୍ରୋଜେନ୍ ଲେବୁଲ୍ ହାଇ ହେଇଯାଏ ଏବଂ ତା ସହିତ ତୁମେ ଜାଣିଛ ଅକ୍ସିଟୋସିନ୍ ମଧ୍ୟ ହେଲ୍ପ କରେ for release of milk secretion. ହଁ, କାହିଁକିନା ଆମର ଦେଖିବ ଯେତେବେଳେ ଲାକ୍ଟୋଜେନ୍ ସାଲାକ ଡବାରେ ଲେଖା ହେଇଥିବ ଯେ mother's milk is the best for babies, ମା କ୍ଷୀର ହେଉଛି ପିଲା ପାଇଁ ସର୍ବୋତ୍ତମ, ସବୁଠୁ ଶ୍ରେଷ୍ଠ ଖାଦ୍ୟ, ହଁ, ଆଉ କିଛି ନାହିଁ। ତେଣୁ the release and secretion of milk is called lactation. ତେଣୁ ପାର୍ଚୁରେସନ୍ର ଦିନେ ଦୁଇ ଦିନ ଭିତରେ ମିଲ୍କ ସିକ୍ରେସନ୍ ଆରମ୍ଭ ହେଇଯିବ। ତେଣୁ after the 2 to 3 days, after 2 to 3 days of parturition occurs lactation, occurs କ'ଣ? ଲାକ୍ଟେସନ୍ ହେବ। 2ରୁ 3 ଦିନ ଭିତରେ ସିକ୍ରେସନ୍ ହେବ ମିଲ୍କ। ଏବଂ ଯେତେବେଳେ ସେ ଯେଉଁ ମିଲ୍କଟା ସିକ୍ରେସନ୍ ହୁଏ ଆର୍ଲି ଷ୍ଟେଜ୍ରେ, ସେଟାକୁ କୋଲୋଷ୍ଟ୍ରମ୍ ବୋଲି କୁହାଯାଏ। ପରୀକ୍ଷାରେ ଆସେ ସର୍ଟ ଟାଇପ୍। ତା କ'ଣ କୁହାଯାଏ? କୋଲୋଷ୍ଟ୍ରମ୍। କୋଲୋଷ୍ଟ୍ରମ୍ ହେଉଛି ଯେଉଁଟା ହାଇ ପ୍ରୋଟିନ୍ ଥାଏ ଏବଂ yellowish colour fluid, high protein level ଥାଏ ସେଥିରେ। ଏବଂ ପିଲା ପାଇଁ ଏଇଟା ଭେରି ଇମ୍ପୋର୍ଟାଣ୍ଟ କୋଲୋଷ୍ଟ୍ରମ୍, କାହିଁକି ନା ସେଥିରେ ଆଣ୍ଟିବଡି ଥାଏ ଆଣ୍ଟିବଡିଜ୍ ଫର୍ମେସନ୍ ହୁଏ ଏବଂ ତା ସହ ଇମ୍ୟୁନୋ ସିଷ୍ଟମ୍ ଷ୍ଟ୍ରଙ୍ଗ ଥାଏ। ପିଲାକୁ ସହଜରେ କୌଣସି ଇନଫେକ୍ସନ୍, କୌଣସି ପ୍ରକାର ଡିଜିଜ୍ ସହଜରେ ଆଟାକ୍ କରିପାରେ ନାହିଁ। କାହିଁକି ନା ଏଇଟା ହେଲ୍ପ କରେ। ତେଣୁ formation of antibodies, formation of antibodies, ଆଉ କ'ଣ ହେଉଛି? Immune system strong, immune system strong. ତେଣୁ ସେତେବେଳେ ପିଲାର ଇମ୍ୟୁନିଟି ସିଷ୍ଟମ୍ ବୁଝୁଛୁ, ଡିଫେନ୍ସ ମେକାନିଜମଟା ଷ୍ଟ୍ରଙ୍ଗ ହେଇଯାଏ, ହେଲା। ତେଣୁ କୌଣସି ପ୍ରକାର ଇନଫେକ୍ସନ୍ ନ ହେବା ପାଇଁ, କୌଣସି ପ୍ରକାର ଡିଜିଜ୍ ଆଟେଣ୍ଡ ନ ହେବା ପାଇଁ ସେହି ସମୟରେ କୋଲୋଷ୍ଟ୍ରମର ଭୂମିକା ଥାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଏବଂ କହିଲି ଯେଉଁ ମିଲ୍କ ସିକ୍ରେସନ୍ ପାଇଁ କ'ଣ ଯେଉଁଟା କହୁଛି ଆମର ପ୍ରୋଲାକ୍ଟିନ୍ ହର୍ମୋନ୍, ଆମର ଆଣ୍ଟେରିୟର ପିଟ୍ୟୁଟାରୀ ଗୋଟେ ହେଉଛି ପ୍ରୋଲାକ୍ଟିନ୍ ହର୍ମୋନ୍, ତା ନାଁ ହେଲା ଲାକ୍ଟୋଜେନିକ୍ ହର୍ମୋନ୍, ଯେଉଁଟା ମାମାରି ଗ୍ଲାଣ୍ଡ କ'ଣ ମିଲ୍କ ସିକ୍ରେସନ୍ ହେଲ୍ପ କରାଏ, ତା ନାଁ ହେଉଛି କ'ଣ? Prolactin hormone, prolactin or lactogenic hormone, lactogenic hormone apply ହୁଏ, ଷ୍ଟିମୁଲେସନ୍ ହୁଏ ଏବଂ ଅକ୍ସିଟୋସିନ୍ ହେଲ୍ପ କରେ ମିଲ୍କ ରିଲିଜ୍ କରିବା ପାଇଁ। ମାମାରି ଗ୍ଲାଣ୍ଡ ରେଡ଼ି ହେଇଯାଏ, ବୁଝାଉଛି। ତେଣୁ ସେଇ ସମୟରେ ସେ କ'ଣ ପ୍ରଡକ୍ସନ୍ କରେ? କୋଲୋଷ୍ଟ୍ରମ୍। ତେଣୁ କୋଲୋଷ୍ଟ୍ରମ୍ ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଫର୍ମେସନ୍ ଯେଉଁ କୋଲୋଷ୍ଟ୍ରମ୍ ତିଆରି ହେଲା, ତେଣୁ ଫର୍ମେସନ୍ ଅଫ୍ କୋଲୋଷ୍ଟ୍ରମ୍ କ'ଣ ପାଇଁ ନା ଏଇଟା 2 ଟୁ 3 ଡେଜ୍ ଭିତରେ ହେବ ଏବଂ yellowish colour, high protein level ଥିବ, ଆଣ୍ଟିବଡିଜ୍ ତିଆରି କରେ। କାହିଁକିନା ଆମ ଆଣ୍ଟିବଡିଜ୍ ହେଲେ କୌଣସି ଡିଜିଜ୍ ଗୁଡ଼ା ଆଟାକ୍ ହେବନି। ଛୋଟ ପିଲା ସହଜରେ କୌଣସି ପ୍ରକାର ଇନଫେକ୍ସନ୍ ହେଇଯାଇପାରେ, ଡିଜିଜ୍ ଆଟାକ୍ ହେଇଯାଇପାରେ, ତେଣୁ ତାକୁ ବଞ୍ଚେଇକି ରଖେ ଇଏ। ଏବଂ ତା ସହିତ ଇମ୍ୟୁନୋ ସିଷ୍ଟମ୍ ତାର ଭାରି ଷ୍ଟ୍ରଙ୍ଗ ଥାଏ। ତେଣୁ ସେଥିପାଇଁ ଦେଖିବ ତୁମେ ଯେତେ ବାହାର ଖାଦ୍ୟ ପିଲାଙ୍କୁ ଦିଆଯାଏ, ଡକ୍ଟର କୁହନ୍ତି milk mother is the best for babies. ତେଣୁ ବେବି ପାଇଁ ମାଆର କ୍ଷୀର ହେଉଛି ସବୁଠୁ ସର୍ବୋତ୍ତମ। ତେଣୁ ଅଦର ଯେତେ ଅପେକ୍ଷା ମା କ୍ଷୀର ସବୁଠୁ ଦିଆଯିବ। ତେଣୁ ସେଇଟା କଣ୍ଟିନ୍ୟୁ ତାପରେ ଚାଲେ। ତେଣୁ ପିଲାର ଡେଭଲପମେଣ୍ଟ କ'ଣ କରେ? ଡିପେଣ୍ଡ ଅପନ୍ ମିଲ୍କ। ସେ ମିଲ୍କଟା କ'ଣ? ସେଟା ମିଲ୍କ ସୁଗାର ବୋଲି କୁହାଯାଏ। ମିଲ୍କ କହିଲେ ସେଥିରେ ୱାଟର ରହୁଛି, ଲାକ୍ଟୋଜ୍ ରହୁଛି, କ୍ୟାସିନ୍ ହେଲା, ଆଉ ଫ୍ୟୁ ପ୍ରୋଟିନ୍। ପ୍ରୋଟିନ୍ ମାନେ ଟ୍ରେସେସ୍ ଆମାଉଣ୍ଟ ଅଫ୍ ପ୍ରୋଟିନ୍ ହେଲା, traces amount of protein, traces amount of protein, traces amount of protein, ବୁଝିପାରିଲ? ତେଣୁ ଗୋଟେ ରହିଲା ୱାଟର। ୱାଟର ପାଖାପାଖି ତ 88% ଖାଲି ୱାଟର, ମାନେ ମିଲ୍କର ଯେଉଁ ମିଲ୍କ ଆମେ କହୁଛେ ପିଲାଙ୍କୁ ଯେଉଁ ମିଲ୍କ, ଯେଉଁଟା ମଦର ମିଲ୍କ, ସେଥିରେ କମ୍ପୋଜିସନଟା କ'ଣ ଥାଏ, କେମିକାଲ କମ୍ପୋଜିସନ କ'ଣ? ସେଥିରେ ୱାଟର ସବୁଠୁ ଅଧିକା। ୱାଟର ଯେମିତି ଆମର ବ୍ଲଡ଼ରେ ଆମର ୱାଟର ହେଉଛି ଖାଲି 92%, ମାନେ ପାଣିଟା ଆମ ଦେହରେ ଖାଲି 92 ଭାଗ ଅଛି, ଆଉ ତିକ ଅର୍ଗାନିକ ଇନଅର୍ଗାନିକ ସବଷ୍ଟାନ୍ସେସ୍, ସେ ଅଦର ମ୍ୟାଟର କଥା ପର କଥା। କେବଳ ୱାଟର ଯେଉଁଟା କହୁଛେ ସେଟା 88% ପାଖାପାଖି ଖାଲି ୱାଟର ଅଛି। ତା ତଳକୁ ରହିଲା ଲାକ୍ଟୋଜ୍, ତା ତଳକୁ 8% ଲାକ୍ଟୋ, ତାପରେ କ୍ୟାସିନ୍, ତାପରେ ଟ୍ରେସେସ୍ ପ୍ରୋଟିନ୍ ହେଲା, ଏମିତି ଥାଏ। ତେଣୁ ମିଲ୍କ, ତେଣୁ ପିଲା ପାଇଁ ମିଲ୍କ ହେଉଛି ଖାଦ୍ୟ। ଜନ୍ମ ହେଇସାରିଲା ପରେ, ପାର୍ଚୁରେସନ୍ ହେଇସାରିଲା ପରେ, ଲାକ୍ଟେସନ୍ ହଉ, ପିଲାଟା ଜନ୍ମ ହେଲା ମାନେ ତୁମେ ପିଇବ, ତାହେଲେ କ'ଣ ସେଟା ହେଉଛି ମିଲ୍କ। ତେଣୁ ମାଆର କ୍ଷୀର ତା ପାଇଁ ଦରକାର, ବୁଝୁଛି? ମାଆର କ୍ଷୀର ତା ପାଇଁ ଦରକାର। ତେଣୁ ଏଇଟା ହେଉଛି କୋଲୋଷ୍ଟ୍ରମ୍। ସେଇ ସମୟରେ 2 ଟୁ 3 ଭିତରେ ଯେଉଁ କୋଲୋଷ୍ଟ୍ରମ୍ଟା ତିଆରି ହୁଏ, ସେଟା ପୁରା ଇମ୍ୟୁନୋ ସିଷ୍ଟମ୍ ଆଣ୍ଟିବଡ଼ିକୁ ଷ୍ଟ୍ରଙ୍ଗ କରିକି ରଖେ ଚାଇଲ୍ଡର। ତେଣୁ ଯାହାଫଳରେ କ'ଣ ହୁଏ? ସହଜରେ କୌଣସି ଇନଫେକ୍ସନ୍, ଡିଜିଜ୍ ସହଜରେ ଆଟାକ୍ ହୁଏ ନାହିଁ। ଯଦି ତୁମର ଇମ୍ୟୁନୋ ସିଷ୍ଟମ୍ ଷ୍ଟ୍ରଙ୍ଗ ଅଛି, ତାହେଲେ ସହଜରେ କିଛି ହେଇପାରିବ କି ବଡ଼ିରେ? ଯେମିତି କୁହାହେଉଛି ବର୍ତ୍ତମାନ କରୋନା ଭାଇରସ୍, ଯେଉଁମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ୱିକ୍, ଜଲ୍ଦି କରୋନା ଭାଇରସ୍ ତାଙ୍କୁ ଆଟାକ୍ କରୁଛି। ଯେଉଁମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ଅଛି, ଏତେ ସହଜରେ କରୋନା ତାଙ୍କୁ ଆଟାକ୍ ହେଇପାରୁ ନାହିଁ, ବା ଯେଉଁମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ଅଛି, ଇଜିଲି ରିକଭରି ହେଇଯାଉଛି। ତେଣୁ ଇମ୍ୟୁନୋ ସିଷ୍ଟମ୍ ଡିଫେନ୍ସିଭ୍ ମେକାନିଜିମ୍, ଯିଏ ବଡ଼ିକୁ ଜଗିକି ରହିଛି ସବୁବେଳେ, କୌଣସି ପ୍ରକାର ରୋଗ ବ୍ୟାଧି ହେଲେ ସହଜରେ ସେ ଭରି କରି ଦେଉନାହିଁ। ତେଣୁ ସେଇ ଯେଉଁ ଭିତରେ ରହିଲା ତୁମର ଏଇଟା, ତେଣୁ ଇଏ ହେଉଛି ତୁମର ଏ ପ୍ରୋସେସ୍। ତେଣୁ lactation is most necessary for babies. ତେଣୁ ଜନ୍ମ ହେଇସାରିଲା ପରେ ଏ କାମ ହେଉଛି ଦରକାର। ତେଣୁ ହ୍ୟୁମାନ୍ ରିପ୍ରଡକ୍ସନ୍ ଇଏ ଥିଲା ସବୁ ଗୋଟିଏ ଗୋଟିଏ ପ୍ରୋସେସ୍, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଦରକାର। ଏଥିରେ ସର୍ଟ ଟାଇମ୍ କ୍ୱେଶ୍ଚିନ୍ ଆସିବ, କେଉଁ ହରମୋନ୍ ଆବଶ୍ୟକତା ରହେ, କୋଲୋଷ୍ଟ୍ରମ୍ କ'ଣ, ପାର୍ଚୁରେସନ୍ ପରେ କ'ଣ ହୁଏ, ଲାକ୍ଟେସନ୍ ହୁଏ କାହିଁକି, ତାପରେ କେଉଁ ହରମୋନ୍ ଡାଇରେକ୍ଟଲି ଆଫେକ୍ଟ କରେ, ପ୍ରୋଲାକ୍ଟିନ୍ ଆଉ ଅକ୍ସିଟୋସିନ୍, ଏ ଦୁଇଟା ହରମୋନ୍ ଆବଶ୍ୟକତା। କାହିଁକିନା ଯେତେ ଆମେ ପଢ଼ିଲେ ପ୍ରାୟତଃ ମେଲ୍ ସିଷ୍ଟମ୍ ହେଉ ବା ଫିମେଲ୍ ସିଷ୍ଟମ୍ ହେଉ, ସେଥିରେ କିଛି ହରମୋନ୍ ଭୂମିକା ରହିଛି। ତେଣୁ କେମିକାଲ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍, ତେଣୁ କୋଅର୍ଡିନେଟିଂ କେମିତି ହେଉଛି? By the help of a hormone. ତେଣୁ ହରମୋନ୍ ଆବଶ୍ୟକତା ଏଠି ରହୁଛି। ପାର୍ଚୁରେସନ୍ କଥା କୁହ, ଲାକ୍ଟେସନ୍ କଥା କୁହ, ପ୍ରେଗନେନ୍ସି ଯେତେ ପ୍ରକାର ରହିଲା, ସବୁଥିରେ ଦରକାର ତୁମର ହରମୋନ୍। ତେଣୁ ଗୋଟେ chemical substances produce in the one part of the body carried by blood to the another part where it regulate certain processes, ଯେଉଁଠି ସର୍ଟନ୍ ପ୍ରୋସେସ୍ ରେଗୁଲେଟ୍ କରେ ଏବଂ ବ୍ଲଡ଼ ଯାଇକି ମିକ୍ସ ହେଲା। ତେଣୁ ଏଇ ଯେଉଁ କନସେପ୍ଟ ଆମେ ଦେଖିଲେ ଆଜି, that is call all about your Placenta formation, then your parturition, then your lactation. Okay,